ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଏଠାରେ ଉପସ୍ଥିତ ଥିବା କେଉଁଝର, ଭଦ୍ରକ ତଥା ଅନଲାଇନ୍ ମାଧ୍ୟମରେ ଏବଂ ଅଫଲାଇନ୍ ମାଧ୍ୟମରେ ଉପସ୍ଥିତ ଥିବା ସମସ୍ତ ଦିବ୍ୟକୃପା ଅଭୀପ୍ସୁ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ ଚୈତ୍ୟ ଉନ୍ମୀଳନ, opening of the psychic being. ଯେତେବେଳେ ଆମେ ଚୈତ୍ୟ ଉନ୍ମୀଳନ କଥା କହୁ, ସେତେବେଳେ ଚୈତ୍ୟ ସତ୍ତା ବିଷୟରେ ଅନେକ ଜିନିଷ ଆମ ପାଖକୁ ଆସେ। ଆତ୍ମା, ଚୈତ୍ୟ ସତ୍ତା, ଜୀବାତ୍ମା। ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଚୈତ୍ୟ ସତ୍ତାକୁ ସ୍ପେସିଫିକାଲି ଆସୁ, ସେତେବେଳେ ଆମ ପାଖକୁ ଆସେ ସାଇକିକ୍ ଡିସ୍କଭରି, ଚୈତ୍ୟ ସତ୍ତା କେମିତି ଆବିଷ୍କାର କରିବ, ସାଇକିକ୍ ଓପନିଂ, ଖୋଲିବ କେମିତି, ସାଇକିକ୍ ଟ୍ରାନ୍ସଫର୍ମେସନ୍, ସାଇକିସାଇଜେସନ୍, ଏଇଭଳି ଆମେ ବିଭିନ୍ନ ଶବ୍ଦ ଶୁଣୁ। ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ପଢ଼ୁଥିବେ, କିନ୍ତୁ ଆମେ ପର୍ଟିକୁଲାରଲି ଆଜି ଆଲୋଚନା କରିବା ଚୈତ୍ୟ ଉନ୍ମୀଳନ। ଯେତେବେଳେ ଚୈତ୍ୟ ସତ୍ତା କଥା ପଡ଼େ, ତେଣୁ ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି, ମୁଁ ଆଗକୁ ଆଉ ଯାଉନାହିଁ, କାରଣ ଫେବୃଆରୀ ମାସରେ ମୁଗପୁରରେ ଆମେ ପ୍ରାୟ ଘଣ୍ଟାଏ ଆଲୋଚନା କରିଥିଲେ ଚୈତ୍ୟ ଉନ୍ମୀଳନ ଉପରେ। ସବୁଯାକ ଆମେ ଆଲୋଚନା କରିଥିଲେ ସାବିତ୍ରୀ। ଆମେ ଅନ୍ତତଃ ଆଜି ଯାହାକୁ ପଢ଼ିବା ତାର କିଛି ମେଥଡ଼ ଦେଖିବା, କ'ଣ ମେଥଡ଼ ଅଛି ଯେଉଁଥିରେ ଖୋଲି ହେବ। ଆମେ ସମସ୍ତେ ଗୋଟିଏ ଜିନିଷ ଜାଣିଛୁ, ଆମ ଭିତରେ ଗୋଟେ ଚୈତ୍ୟ ସତ୍ତା ଅଛି। ମୁଁ ତାକୁ ଆଉ ତା ଆଡ଼କୁ ଯାଉନାହିଁ, କେମିତି ଆମେ ଖୋଲିବା କେବଳ ସେଇଠିକୁ ଯାଉଛି। ଆମ ଭିତରେ ଗୋଟେ ଚୈତ୍ୟ ସତ୍ତା ଅଛି। ଯେତେବେଳେ ଚୈତ୍ୟ ସତ୍ତା ଅଛି ବୋଲିକିରି ଜାଣିଲେ ଯେ ଆମେ ଯଥେଷ୍ଟ ତାହା କହିପାରିବ ନାହିଁ, ସମସ୍ତେ ଆମେ ବି ଜାଣିଛୁ, ତାକୁ ଗଲା। ଆର ସେକେଣ୍ଡ ଷ୍ଟେପକୁ ଯାଇକିରି କିଛି ସାଧକମାନଙ୍କର, ସାଧାରଣ ଲୋକଙ୍କ କଥା ମୁଁ କହିପାରିବି ନାହିଁ, କିଛି ସାଧକମାନଙ୍କ ଭିତରେ ଗୋଟିଏ ଜିନିଷ ଆସେ, ଗୋଟେ ରିଅଲାଇଜେସନ୍ ଆସେ, ମୁଁ ଅନୁଭବ କରିପାରୁଛି, ଦେଖିପାରୁନାହିଁ। ଅଙ୍ଗୁଷ୍ଠ ମାତ୍ର ଏମିତିକା ଶବ୍ଦ ଶୁଣିଥିବେ। ରିଅଲାଇଜ୍ କରୁଛୁ, ଅଙ୍ଗୁଷ୍ଠ ମାତ୍ର ବୋଲି କହୁଛୁ। ଅଙ୍ଗୁଷ୍ଠ ମାତ୍ର ମାନେ ଶ୍ରୀ ଅରବିନ୍ଦ ମଧ୍ୟ ଲେଖୁଛନ୍ତି, କାଠୋପନିଷଦରେ ଲେଖା ହେଇଛି, ଶ୍ରୀ ଅରବିନ୍ଦ ମଧ୍ୟ ଲେଖୁଛନ୍ତି not bigger than the thumb of a man. ଆଚ୍ଛା, ଥମ୍ବ ଅଫ୍ ଏ ମ୍ୟାନ୍ ଦେଖି ହେଉଛି ନା ନାହିଁ? ଗୋଟେ ଆପଣଙ୍କର ଅଛି, ଏଡ଼େ ବଡ଼ ଜିନିଷଟା ହାର୍ଟର ପଛରେ ଅଛି, ଆମେ ତାକୁ ଦେଖିକି ପାଇପାରୁନୁ। ଛାଡ଼ନ୍ତୁ, ଆମେ ଦେଖିନୁ, ଆପଣମାନଙ୍କ ଭିତରେ କେହି ଜଣେ କାର୍ଡ଼ିଓଲୋଜିଷ୍ଟ ଥିବ ଯିଏକି ସବୁଦିନ କଟାକଟି କରୁଛି। ଏଡ଼େ ବଡ଼ ଜିନିଷଟା ହୃଦୟ ପଛପଟରେ ଅଛି, ଆମେ ତାକୁ ଦେଖିପାରୁନୁ। ତା ମାନେ ଯିଏ ଯେଉଁ ଜିନିଷଟା ଅଛି ତାର ଭୁଲ ନା ଯିଏ ନ ଦେଖିପାରୁଛି ତାର ଭୁଲ? ଏଇ କଥା କହିସାରିଲା ପରେ ଯେଉଁ କାର୍ଡ଼ିଓଲୋଜିଷ୍ଟ କଟାକଟି କରୁଥିବ, ସିଏ କ'ଣ କରିବ ଜାଣିଛନ୍ତି ନା? ସେ ସାଙ୍ଗେ ସାଙ୍ଗେ କହିବ ଅନୁଭବ କରୁଛି। ବାହାପିଆଙ୍କ ବାରବାଟୀ ଚାଷ। କାଳେ ମୋତେ ଆପଣମାନେ ଖରାପ କହିବେ, ମୁଁ ଡାକ୍ତର ମାଇଙ୍କୁ ଇଏ କରୁଛି, ମୁଁ ଜାଣିନି। ସେଠୁ ସେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଗୁଲି ମାରିଦେବ ଯେ ମୁଁ ଅନୁଭବ କରୁଛି କିନ୍ତୁ ଦେଖି ନାହିଁ। ଅନୁଭବ କରୁଛୁ, ଦେଖିନୁ କେମିତି? ଆଉ ଟିକେ ଆଗକୁ ଚାଲିଯିବେ, ଛାଡ଼ନ୍ତୁ ସିଏ ନ ଦେଖିଲା ନାହିଁ, ଆଉ ଟିକେ ଆଗକୁ ଚାଲିଯିବେ, ଯେଉଁମାନେ ଭାବୁଛନ୍ତି ଶ୍ରେଷ୍ଠ ସାଧକ ବୋଲିକି ଯାହାକୁ ଭାବୁଛନ୍ତି, ତାଙ୍କୁ ଯାଇକିରି ପଚାରିବେ, ଆପଣ ଦେଖିଛନ୍ତି? ନାଇଁ, ଅନୁଭବ ଅଛି। ତୋର ତ ଅନୁଭବ ଅଛି, ବାହାର ଲୋକଙ୍କର ଅନୁଭବ, ତୋର ତା ଅନୁଭବରେ ମୋତେ ମିଳିବ କ'ଣ? ତ ଶ୍ରୀ ଅରବିନ୍ଦ ତାକୁ ଆଉ ଟିକେ ଆଗକୁ ଯାଇକିରି କହିଲେ, ଯାହାକୁ କହିଲେ ଆପଣ ଅନ୍ତତଃ ନିହାତି ଜାଣିବା ଦରକାର, harbouring the brilliance of a transient soul. ଇଂରାଜୀ କହୁଛି, ଓଡ଼ିଆ କହୁଛି, କହିବି। ତାର ମେଥଡ଼ ଗୁଡ଼ାକ ଶ୍ରୀ ଅରବିନ୍ଦ କେମିତି ଲେଖିଛନ୍ତି। ସାଇକିକ୍ ଡିସ୍କଭରିର 12ଟା ମେଥଡ଼ କହିଛନ୍ତି। ପରସେପସନ୍ ପାଇଁ 2ଟା ମେଥଡ଼ କହିଛନ୍ତି, ଗୋଟେ ସାଇକୋଲୋଜିକାଲ, ଗୋଟେ ମେକାନିକାଲ କହିଛନ୍ତି। 7ଟା ମେଥଡ଼ କହିଛନ୍ତି କେମିତି କ'ଣ ଆମେ ରିଅଲାଇଜ୍ କରିବା, ଏ ଓପନିଂ କେମିତି ହେବ। ତେଣୁ ଆମକୁ ସମୟ ଯେତିକି ପରମିଟ୍ କରିବ, ଆମେ କେବଳ ମୋଷ୍ଟଲି ସେଇ 7ଟି ପଏଣ୍ଟ ଉପରେ ଆମେ ଆଲୋଚନା କରିବା, କିନ୍ତୁ ଏଇଟା କେବଳ ଜାଣିବା ପାଇଁ। ତେଣୁ କ'ଣ କହିଲେ? Harbouring the brilliance of a transient soul. Harbour ମାନେ ବୁଝୁଛନ୍ତି ତ? ଛୋଟିଆ ନୁହଁ, ପୋଖରୀ ନୁହଁ, ନଦୀ ନୁହଁ, ଗୋଟେ ପୋତାଶୟ। ପଣ୍ଡିଚେରୀ ଯାଇଥିବେ, ଦେଖିଥିବେ ସମୁଦ୍ର ଭିତରେ ଗୋଟିଏ ବିରାଟ ଜାହାଜ ଠିଆ ହେଇଛି, କାହାକୁ ଅଦେଖା ବୋଲିକି ନଥିବ, ଏଡ଼େ ବଡ଼ ଜିନିଷଟା ସମସ୍ତଙ୍କୁ ଦେଖାହେଉଛି। ସେତେବେଳେ ଆମେ ଯିଏ ବସିଥିବୁ ମନ ନେଇକି ଯାଇଥିବୁ, ରାତିରେ ଆମେ ଦେଖିବା ନା, ଦିନରେ ସିନା ଦେଖିପାରୁଛୁ, ରାତିରେ ଦେଖାଯାଉନଥିବ। ପଦାର୍ଥଟାକୁ ଦେଖୁ କେମିତି?
ନା ପଦାର୍ଥ ଉପରେ ପଡ଼ୁଥିବା ଆଲୋକଟା ଫେରି ଆସି ଆମ ଆଖିରେ ପଡ଼ିଲେ ଆମେ ପଦାର୍ଥକୁ ଦେଖିପାରିବୁ, ନହେଲେ ମୁଁ ଦେଖିପାରିବିନି କି ଆପଣ ଦେଖିପାରିବେନି। ଅତଏବ ଆପଣମାନେ ମୋତେ ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖୁଛି। ଆପଣ ମୋତେ ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖୁଛି। କାହିଁକି ନା ପଦାର୍ଥ ଉପରେ ପଡ଼ୁଥିବା, ପଦାର୍ଥ ବା ବସ୍ତୁ ଉପରେ ପଡ଼ୁଥିବା ଆଲୋକଟା ଫେରି ଆସୁଛି। ଯୋଉଟାକୁ ନ ଦେଖିପାରୁଛନ୍ତି ତାର କିଛିଟା ଗେସ୍ କରୁଛନ୍ତି, ନହେଲେ ଆପଣ ଆଗକୁ କହିଲେ ଆଦୌ ଦେଖିପାରିବେ ନା। ତେଣୁ ଯିଏ ସାଧାରଣ ଲୋକ ଯିଏ ଅଛନ୍ତି, ସେ କିଛି ଦେଖିପାରୁନାହାନ୍ତି। ଦ୍ୱିତୀୟ ସ୍ତରର ଲୋକମାନେ କ'ଣ କରନ୍ତି? ଆଖିରେ ଆସି ଆଲୁଅଟା ପଡ଼ିଲେ ଦେଖିପାରନ୍ତି। ତୃତୀୟ ପ୍ରକାର କାଟାଗୋରୀର ଲୋକମାନେ ଯିଏ ଅଛନ୍ତି, ଗେସ୍ କରନ୍ତି ଯେ ଏଇଆ ହେଇଥିବ, ସେପଟରେ କ'ଣ ହେଉଛି ନା ଏଇଆ ହେଇଥିବ, କାରଣ ତା ଭିତରେ ଇଏ ସରାଉଣ୍ଡିଂ ଉପରେ ଆପଣମାନଙ୍କର କିଛି ଲୋକଙ୍କର ଧାରଣା ଅଛି। ଚତୁର୍ଥ କାଟାଗୋରୀର ଲୋକ ଯେଉଁମାନେ ମଣିଷ ଅଛନ୍ତି, ଯେଉଁମାନେ ଚେତନାରେ ଟିକେ ଆଗକୁ ଗଲେଣି, ଶ୍ରୀ ଅରବିନ୍ଦ ତାଙ୍କ ପାଇଁ ଦୁଇଟା ଲାଇନ୍ ଲେଖୁଛନ୍ତି। କହିଲେ କ'ଣ? Leader here with uncertain mind, alone who stares at the future's covered face, man. ସେ କିଏ? ସେ ନା କହୁଛନ୍ତି ମ୍ୟାନ୍, ସେଇମାନେ ହେଉଛନ୍ତି ମଣିଷ। ମୁଁ କହିବି ଧୀରେ ଧୀରେ, ଯେତିକି ଯିବା କିଛି ଅସୁବିଧା ନାହିଁ, ଦି ଧାଡ଼ି ବରଂ ହଉ ବୁଝିକିରି ଯିବା ଭଲ। Man lifted up the burden of his fate. ମଣିଷଟା ଏଇଆ ହେଲେ ଚେତନାକୁ ଆସିବ, ତାକୁ ମଣିଷ ବୋଲିକିରି କହିବେ। କାରଣ ଅଧିକାଂଶ ମଣିଷ ଅଛନ୍ତି, ଚାଲୁଛନ୍ତି, ବୁଲୁଛନ୍ତି, କିନ୍ତୁ ସେ ମଣିଷ ନୁହଁ। ସବ୍ ହ୍ୟୁମାନ, ଭାଇଲ୍, ଏମିତିକା ଶବ୍ଦ ଶ୍ରୀ ଅରବିନ୍ଦ ୟୁଜ୍ କରିଛନ୍ତି। ଶ୍ରୀ ଅରବିନ୍ଦ ଆହୁରି ଯେମିତି କହିଲେ, ଯେମିତି ଆପଣ ମହାଭାରତ ଯୁଦ୍ଧରେ ଯେତେବେଳେ ଶୁଣିଥିଲେ କ'ଣ ଏ ସବୁ ଯାକ ମରିଯାଇଛନ୍ତି, ଖାଲି ତୀର ଚଲା, ଆଉ ନହେଲେ ସେ କିଛି ନାହିଁ। ଶ୍ରୀ ଅରବିନ୍ଦ ମଧ୍ୟ ସେଠି ଯେମିତି ମହାଭାରତ ଯୁଦ୍ଧ ପରେ, ଦ୍ୱାପର ଯୁଗ ପରେ ଆଜି ଆସି ଆପଣମାନେ ଅତିମାନସ ଯୁଗରେ ପହଞ୍ଚିଲେଣି। ସେଠି ଯେମିତି କହିଥିଲେ ଲୋକ ଗୁଡ଼ାକ ମରିଗଲେଣି ବା ମରିବା ପାଇଁ ଆସିଛନ୍ତି, ଖାଲି ଚଲା ତୀର ଚଲା ମରିଛନ୍ତି, ଖାଲି ଗୋଟେ କିଏ କହିବ ଅର୍ଜୁନ ବୋଲି କିଏ ଥିଲେ ଗୋଟେ ମାରିଛନ୍ତି, ନହେଲେ ଆଉ କିଛି କରିବାର ନାହିଁ, ତୋର ଆଉ କିଛି ଅଧିକ କିଛି କରିବାର ନାହିଁ। ସେଭଳିଆ ଶ୍ରୀ ଅରବିନ୍ଦ ଏଠି ମଧ୍ୟ ସେଭଳିଆ ଦୁଇଟି ଲାଇନ୍ ୟୁଜ୍ କଲେ। ପ୍ରଥମ ଲାଇନ୍ କ'ଣ ୟୁଜ୍ କଲେ? ଇନ୍ ସିଟିଜ୍ ଆଣ୍ଡ ମାର୍ଟସ୍, ସହରରେ, ବଜାର, ଇନ୍ କାଉନସିଲ୍ସ ଆଣ୍ଡ ଷ୍ଟ୍ରିଟ୍ସ, ରାସ୍ତା ଉପରେ, ସଂସଦ ଭିତରେ, କାଉନସିଲ୍ ଭିତରେ। He saw beings who looked like living men. ସତ୍ତା, ମଣିଷ ବୋଲିକିରି କହୁନାହାନ୍ତି। He saw beings, କିଛି ସତ୍ତାମାନଙ୍କୁ ଦେଖୁଛନ୍ତି ଯେଉଁମାନେ ଜୀବନ୍ତ ମଣିଷ ଭଳିଆ ପ୍ରତୀୟମାନ ହେଉଛନ୍ତି, କିନ୍ତୁ ପ୍ରକୃତରେ ସେମାନେ ମଣିଷ। ଏଇଭଳିଆ କଥା କହିଲେ। ଆଉ ଗୋଟିଏ କାଟାଗୋରୀର ଲୋକ ହେଉଛନ୍ତି କ'ଣ, ଯୋଉଟାକୁ କହୁଛି, ଯୋଉଟାକି ଚତୁର୍ଥ କାଟାଗୋରୀର ଲୋକ ହେଉଛନ୍ତି, ସେମାନେ ଟିକିଏ ଚେତନାରୁ ଉର୍ଦ୍ଧ୍ୱକୁ ଯାଇଛନ୍ତି। ମେ ବି ଆମେ ତା ଭିତରେ ଆସୁଥିବା, ଆପଣମାନଙ୍କ କଥା କହୁଛି, ଆମେ ତା ଭିତରେ ବୋଧେ ଆସୁଥିବା। କାହିଁକି ସେ କହୁଛନ୍ତି alone who stares at the future's covered face, ଭବିଷ୍ୟତର ମୁହଁଟା ପରଦା ପଡ଼ିଛି, ଆବୃତ ହେଇକି ରଖିଛି, କେହି ଦେଖିପାରୁନାହାନ୍ତି, ଆବୃତ ହେଇକି ରହିଛି। ସେଇ ମୁହଁଟାକୁ ଦେଖିବା ପାଇଁ ପ୍ରୟାସ କରୁଛି। ଷ୍ଟେୟାର୍ସ ଆଟ୍, ଷ୍ଟେୟାର୍ସ ଆଟ୍ ମାନେ ଘୁଞ୍ଚୁଛି, ଲୁଚୁଛି, ଉରୁଣ୍ଡୁଛି, ଦେଖିବା ପାଇଁ ପ୍ରୟାସ କରୁଛି। ହେଲା ମ୍ୟାନ୍ ଦ ଲିଡର here. ଏଠି ହେଉଛି କ'ଣ, ତାର ଦୁଇଟା ପଜିଟିଭ ପଏଣ୍ଟ ଅଛି, ଦୁଇଟା ନେଗେଟିଭ ପଏଣ୍ଟ ଅଛି। ପଜିଟିଭ ପଏଣ୍ଟ ହେଉଛି କ'ଣ ନା ଲିଡର, କିଛି ସମୟ ପୂର୍ବରୁ ଯେମିତି କହିଲେ, so far the finest animal, ଆମେ ଗର୍ବ କରୁଛୁ, ଆମେ ସବୁ ଯାକ ହେଉଛି ସମୁଦ୍ର ତିଆରି ହେଇଛି ମୋ ପାଇଁ, ମୁଁ ପହଁରିବି, ବ୍ୟବସାୟ କରିବି, ପଶୁମାନେ ତିଆରି ହେଇଛନ୍ତି ମୋ ସେବା କରିବେ, ସୂର୍ଯ୍ୟ ହେସନ୍ତି ମୋତେ ଆଲୋକ ଦେବେ, ସୂର୍ଯ୍ୟ ଆଉ ଚନ୍ଦ୍ର ମୋ ଚଲା ପଥରେ ଆଲୋକ ଦେବେ, ତେଣୁ ମୁଁ ହେଉଛି କ'ଣ ନା so far the finest animal. କିନ୍ତୁ ଶ୍ରୀ ଅରବିନ୍ଦ ଟିକେ ଆଙ୍ଗୁଠି ଗେଞ୍ଜି ଦେଲେ ତା ଦେହରେ, not the last. Shri ଅରବିନ୍ଦଙ୍କ ଲେଖା ସେଇଆ, ମୁଁ କିଛି କହୁନି। ଯଦି ଆପଣ ଶ୍ରୀ ଅରବିନ୍ଦକୁ ପଢ଼ିଥିବେ, ଶ୍ରୀ ଅରବିନ୍ଦଙ୍କ ଅରିଜିନାଲ ଲେଟର ଯଦି ଆପଣ ପଢ଼ିଥିବେ, ଲିଟରେଚର ଯଦି ପଢ଼ିଥିବେ, ଆଙ୍ଗୁଠି ଗେଞ୍ଜି ଦେଲେ, କହିଲେ not the last, ତାପରେ ଆଉ ଗୋଟେ ଆସିବ। ହଁ, ଗୋଟା କିଏ ଆସିବ ତ ଆଉ ଏମିତି ଆମେ ସମସ୍ତେ ଗୋଟେ ଏମିତି କହୁନୁ, ଦୁନିଆଟାକୁ ଆମେ ଏଇଭଳିଆ ହେୟ ବୋଲିକି ନେଇକରି ତ ଆମ ଜୀବନଟା ବର୍ବାଦ ହେଇଯାଇଛି। ଆଜି ପର୍ଯ୍ୟନ୍ତ ଆମେ ଯେତିକି ଯେଉଁ ତଳକୁ ଯାଇଛୁ, ଜୀବନଟାକୁ କେବଳ ହେୟ ନେଇକରି, ଜୀବନଟାକୁ ଜୀବନ ବୋଲିକିରି ଆମେ ଭାବିନୁ। ହଁ, ଗୋଟା କିଏ ଆସିବେ ଆଉ, ଆରେ ଆସିବେ କ'ଣ, ଆସି ଠିଆ ହେଲେଣି ଗୋଟେ, ମୁଁ ଦେଖୁଛି ନା, କାହିଁ ମୁଁ ତ କାହିଁ ଦେଖିପାରୁନି। ଆରେ ତୁ ତ ଦେଖିପାରୁନ ବୋଲି ତ ସେଇଟା ତୋର ପ୍ରୋବ୍ଲେମ୍। ତୋର ନ ତୁ ନ ଦେଖିପାରୁଛୁ ମାନେ ଦୁନିଆରେ ନାହିଁ, ଏମିତିକା କନକ୍ଲୁଜନ ଦେବୁ ନାହିଁ। କ'ଣ ହବ ତାର ପଜିଟିଭ ପଏଣ୍ଟ ହେଉଛି କ'ଣ ନା ଲିଡର here, ସମସ୍ତେ ତାକୁ ଫଲୋ କରିବେ। ଲିଡର ମାନେ ଯିଏ ଲିଡ୍ କରିବ, ଫଲୋଅର ମାନେ ଯିଏ ଫଲୋ କରିବେ। ମାଆଙ୍କୁ ସେ ଯେଉଁ କଥାଟା ଆପଣ ଶୁଣିଥିବେ, ଜଣେ ସାଧକ କହୁଛନ୍ତି, ଯଦି ଚାଲିଯିବା ନା, କେମିତି ଯିବା? ନା ତୁ ଆଗରେ ଚାଲ। ନା ନା ନା, ମୁଁ ଆଗରେ ଯିବିନି। କାହିଁକି ନା I cantt lead you, ମୁଁ ତୋତେ ଲିଡ୍ କରିକି ନେଇପାରିବିନି। ତାହେଲେ ତୁ ଗୋଟେ କାମ କର, ମୁଁ ଆଗରେ ଯାଉଛି, ତୁ ପଛରେ ଚାଲ। ନା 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 ନା, ସେମିତି ବି ଯାଇପାରିବିନି। କାହିଁକି ନା I cantt follow you, ମୁଁ ଲିଡ୍ କରିପାରିବୁନି କି ଫଲୋ କରିପାରିବୁନି। ତାହେଲେ କହ, ତୁ ଯେମିତି କହିବୁ ମୁଁ ସେମିତି ଯିବି। ନା ତାହେଲେ ଗୋଟେ କାମ କରିବା, ହାତରେ ହାତ ଧରାଧରି ହବା, କାନ୍ଧରେ କାନ୍ଧ ଆଖିକି ଆଖି ମିଳେଇବା, କଥାବାର୍ତ୍ତା ହବା, ଚାଲି ଚାଲି ଯିବା। ଆଉ ଅନ୍ତତଃ ଗୋଟାଏ ଷ୍ଟେପ୍ ଭଲ ହେଇଛି। ଯଦି ଅର୍ଜୁନ ଯଦି କହିନଥାନ୍ତା ଯେ ମୁଁ ଯୁଦ୍ଧ କରିବି ନାହିଁ, ମୋତେ ବିଶ୍ୱ, ମୁଁ ଜାଣିନି ବିଶ୍ୱରୂପ ଦର୍ଶନ ହେଇଥିଲା କି ନାହିଁ, କାରଣ ଆମ ପାଇଁ ମଧ୍ୟ ମା ଦୁଇଥର ବିଶ୍ୱରୂପ ଦେଖେଇଛନ୍ତି। ଆପଣ ବୋଧେ ପଢ଼ିଥିବେ ଯଦି ଜାଣିଥିବେ, ଦୁଇଥର ବିଶ୍ୱରୂପ ଦେଖେଇଛନ୍ତି।
ତେଣୁ ଆମେ କ'ଣ କରୁଛୁ ନା, ସେଇ ବିଶ୍ୱରୂପ ଆମେ ପଳେଇ ଯାଉଛୁ। ବିଶ୍ୱରୂପ କଥା କହିଲା ବେଳକୁ ଆମେ ଚାଲି ଯାଉଛୁ କୋଉଠିକି? ମହାଭାରତ ଯୁଦ୍ଧକୁ ଦେଖୁଛୁ, 45 ମିନିଟ୍ ଯେଉଁ ବିଶ୍ୱରୂପ ଦେଖେଇଥିଲେ। କିନ୍ତୁ ଆମକୁ ମା ଦିଥର ବିଶ୍ୱରୂପ ଦେଖେଇକିରି ଗଲେ, ଆମେ ତାକୁ ଦେଖିପାରିଲୁନି କି ପଢ଼ିପାରିଲୁନି, କାରଣ ଆମେ ତ ପାଠ ପଢ଼ୁନାହୁଁ। ଅସୁବିଧା ହେଉଛି ଆମର ଏଇଆ। ଯଦି ପାଠ ପଢ଼ୁଥାନ୍ତୁ, ଆମେ ତ କେବେ ବୁଝିଥାନ୍ତୁ। ତେଣୁ ତାପରେ କ'ଣ କଲେ ନା, ଏଇ ଯେଉଁ ଅବସ୍ଥା ଭିତରେ ସେ କ'ଣ କହିଲେ ନା, ଏଇ ସମସ୍ୟାଟାରୁ ବାହାରି ଯିବା ପାଇଁ, ଏଇ ଯେଉଁ ସମସ୍ୟା ଭିତରୁ ବାହାରି ଯିବା ପାଇଁ କେମିତି ଯିବା ନା, ହୁଏତ ସେ ଲୋକଟି ଯେଉଁ କହିଲା, ଚାଲି ଚାଲି ଯିବା, କଥାବାର୍ତ୍ତା ହେଇଯିବା, ଆଖି ଆଖି ବେଳେ ବେଳେ ଦେଇକି ଯିବା, ଚାଲ ଯିବା। ସିଏ ୱାନ୍ ଷ୍ଟେପ୍ ଫରୱାର୍ଡ ଗୋଟେ ଜିନିଷ ହେଲା। ଅନ୍ତତଃ ଏଇ ଜିନିଷ ଗୋଟେ ଅନ୍ୟମାନେ କହିବାକୁ ସେ ପ୍ରୟାସ କଲେ। ଆଚ୍ଛା, ତାର କ'ଣ ହେଲା? ମଣିଷର ଯେଉଁ ଦୁଇଟା ଗୁଣ ଥିଲା, ଗୋଟେ ହେଉଛି ଲିଡର ଗିଅର। ଦୁଇଟା ଭଲ ଗୁଣ, ଦୁଇଟା ନେଗେଟିଭ ଗୁଣ, ପଜିଟିଭ ଗିଅର, ନେଗେଟିଭ ଗିଅର। ଆଲୋନ ତାର ଆଉ ଗୋଟେ ପଜିଟିଭ ଗୁଣ ହେଉଛି କ'ଣ? Alone stares at the future's covered face. ଭବିଷ୍ୟତର ମୁହଁଟା ବନ୍ଦ ଅଛି, କେହି ଦେଖିପାରୁନାହିଁ, ଆପଣମାନେ ତାକୁ ଦେଖିବାକୁ ଚେଷ୍ଟା କରୁଛନ୍ତି। ଇଏ ହେଉଛି ପଜିଟିଭ ପଏଣ୍ଟ। କିନ୍ତୁ ତାର ନେଗେଟିଭ ପଏଣ୍ଟ କ'ଣ ହେଲା ନା, ତା କହୁଛନ୍ତି ୱିଥ୍ ଆନ୍ ଅନସର୍ଟନ୍ ମାଇଣ୍ଡ। ଏବେ ଗୋଟାଏ ପଟରେ ଆଉ ଗୋଟାଏ ପଟରେ ଆର କନସିଷ୍ଟାନ୍ସି ନାହିଁ, ଅନସର୍ଟନ୍ ମାଇଣ୍ଡ। ସାବିତ୍ରୀ ମହାକାବ୍ୟରେ 100 ପ୍ରକାର ମନ କଥା ଲେଖା ହେଇଛି, 100 ପ୍ରକାର ଉର୍ଦ୍ଧ୍ୱ ମନ କଥା ଲେଖା ହେଇଛି। ଯଦି ଆପଣମାନେ ପଢ଼ିଥିବେ, ଟିକେ ଟିକେ ଜାଣିଥିବେ। ତା ଭିତରୁ ଗୋଟିଏ ମାଇଣ୍ଡ ହେଉଛି କ'ଣ? ଅନସର୍ଟନ୍ ମାଇଣ୍ଡ, ଅନିଶ୍ଚିତ ମନ, ତାକୁ ନେଇକି ଯାଉଛି। ଆଉ କ'ଣ କରିଛନ୍ତି? ସେକେଣ୍ଡ ଡିମେରିଟ୍ କ'ଣ ଜାଣିଛନ୍ତି ନା? Lifted up the burden of his fate. ଭାଗ୍ୟକୁ କାନ୍ଧରେ ବୋହି ବୋହିକିରି ଜୀବନ ସାରା ଚାଲିଛି। ଭାଗ୍ୟ କ'ଣ ଜାଣିନି, କିନ୍ତୁ ତାକୁ ବୋହିକିରି ଚାଲିଛି। ସେଇଠି ପ୍ରଶ୍ନ ଆସିକିରି ପହଞ୍ଚିବେ, କ'ଣ କରିବା? ଆଚ୍ଛା, ଭାଗ୍ୟଟା କ'ଣ ଖରାପ ନା ଭାଗ୍ୟଟା ଭଲ? ନା, ଆପଣ ତାକୁ ଯେମିତି ନେବେ ସେମିତି, ଯେମିତି ନେବେ ସେମିତି। ନା କ'ଣ କଲୁ? ନା ମୋ ଭାଗ୍ୟରେ ତ ଥିଲା। ଆଉ ଚଟକଣା ମାରିବେ, ତାକୁ ଟାଣି ଆଣିବେ, ତା ଗାଲରେ ଗୋଟେ ଠୋକିରି ପକେଇବେ। ତୋ ଭାଗ୍ୟ ମାନେ କ'ଣ ବୁଝିଛୁ ମତେ କ'ଣ? ମୋ ଭାଗ୍ୟରେ ଥିଲା। ତୋ ଭାଗ୍ୟରେ ଥିଲା, ତୁ ଯେତେବେଳେ ବାଟରେ ଯାଉଥିଲୁ, ଯେତେବେଳେ କୋଟିଏ ଟଙ୍କା ପାଇଗଲୁ, ସେତେବେଳେ ତ କହୁନୁ ଭାଗ୍ୟରେ ଥିଲା, ମୋ ଭାଗ୍ୟ ଭଲ। ଯେତେବେଳେ ହଜିଗଲା 5-10 ଟଙ୍କା, ସରିଗଲା। ଭାଗ୍ୟ ମାନେ କ'ଣ? ତୁ ଗ୍ରହଣ କରିଛୁ ନା ଭାଗ୍ୟଟା ତତେ ଲଦି ଦିଆଯାଇଛି, ନା ଭାଗ୍ୟଟା ତୁ ମାଗି ଆଣିଛୁ, ନା ଭାଗ୍ୟଟା ତତେ ଦିଆଗଲା? କ'ଣଟା କରାଗଲା? ତ ମୁଁ କ'ଣ ଜାଣିଛି? ନା ସେ ଜାଣିନୁ, କିନ୍ତୁ ଭାଗ୍ୟଟାକୁ କଷୁଛୁ। ସେଇ ଭାଗ୍ୟ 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 ହେଇକି ତ ଜୀବନଟା ବର୍ବାଦ ହେଇଗଲା। ସାଇକିକ୍ ଓପନିଂ କ'ଣ କରିବ? ଆମ ଜୀବନ ତ ଓପନ୍ ହେଇପାରୁନି, ସାଇକିକ୍ ଓପନ୍ ତ ପରର କଥା। କ'ଣ କହିଲେ ଶ୍ରୀ ଅରବିନ୍ଦ? ତାକୁ ବୁଝେଇବାକୁ ଚେଷ୍ଟା କଲେ। କ'ଣ କହିଲେ ଜାଣିଛନ୍ତି ନା? ଭାଗ୍ୟ ହେଉଛି କ'ଣ ଏଇଆ, thy goal, the road thou choosest are thy fate. ଗୋଲ ମାନେ କ'ଣ ଜାଣିଛନ୍ତି ନା? ଲକ୍ଷ୍ୟସ୍ଥଳ। ମୋର ଲକ୍ଷ୍ୟସ୍ଥଳ ହେଉଛି କୋଉଟା? ଆଜିର ଛେନାପତି। ଦ ରୋଡ ଦାଉ ଚୁଜେଷ୍ଟ, କୋଉ ରାସ୍ତା ବାଛିଲି? ଆନ୍ଦପୁର ଆସିବି, ଆନ୍ଦପୁର ଆସିକିରି ଛେନାପତି ଆସିବି। That is my fate. ମୁଁ ଯଦି ତାକୁ ନ ବାଛିକିରି ଯଦି ବ୍ରହ୍ମପୁରକୁ ପଳେଇ ଯାଇଥାନ୍ତି, କମ୍ପ୍ଲେନ୍ କରିଥାନ୍ତି କ'ଣ ଜାଣିଛନ୍ତି ନା? ଆପଣ ମୋତେ ଗାଇଡ଼ କଲେ ନା। କାରଣ ମଣିଷର ସ୍ୱଭାବ ହେଉଛି ଏଇଆ, ଜୀବନ ସାରା ସେ କ'ଣ କରେ? ଦୋଷଟାକୁ, ସବୁଠାରୁ ବେଟର ମେଥଡ଼ କ'ଣ ଜାଣିଛନ୍ତି ନା? ଦୋଷଟାକୁ ଆ ମୁଣ୍ଡକୁ ଫେରିଯିବ। ତେଣୁ ଆମେ ସେଇ ଜିନିଷ କରୁଛୁ। ଆରେ ନିଜେ ମୁଣ୍ଡ ନା ଦୋଷ। କ'ଣ କରିବାକୁ ବସିଲି? ଦାଇ ଗୋଲ। ଗୋଲ ମାନେ ହେଉଛି କ'ଣ? ଲକ୍ଷ୍ୟସ୍ଥଳ। ଆଉ ଲକ୍ଷ୍ୟସ୍ଥଳକୁ ଯେଉଁ ବାଟଟା ବାଛିଛ, that is thy fate. ଆପଣ କହିବେ ଯଦି ବାଟଟା ଯଦି ଫେଲ୍ କରିଗଲା, मंजिल अपनी जगह, रास्ता अपनी जगह, अगर कदम साथ न दे तो मुसाफिर क्या करे। ମଞ୍ଜିଲ ଠିକ ଅଛି, ବାଟ ବି ଠିକ ବୁଝିଛ, କିନ୍ତୁ ଗାଡ଼ି ବାଲା ଷ୍ଟ୍ରାଇକ୍ କରିଛନ୍ତି, ଆଉ ଆସିବେ ନା। ପାଦ ବି ମଧ୍ୟ ଉଠେଇକି ଯାଇକିରି ପହଞ୍ଚୁନି। ପଥଯାତ୍ରୀ କରିବ କ'ଣ? ଭାଗ୍ୟ କରିବ କ'ଣ? ସରିଗଲା। ତାର ପରବର୍ତ୍ତୀ ଅବସ୍ଥାରେ କିଛି ଲୋକ ଆସନ୍ତି, ଇଏ ଭାଗ୍ୟରୁ ମୁକ୍ତି ପାଇବାରେ ବାଟ ଅଛି ନା ନାହିଁ? ନା ଅଛି। ତୁ ଚାହୁଁଛୁ କି ସେ ଭାଗ୍ୟରୁ ମୁକ୍ତି ପାଇବା ପାଇଁ? ନା ହଁ। କେତେ ଜଣ ହଁ ମାରୁଛନ୍ତି? ଶ୍ରୀ ଅରବିନ୍ଦ ତାଙ୍କ ପାଇଁ କହିଲେ, କ'ଣ କହିଲେ? Fate shall be changed by an unchanging will. ଏଟା ହେଉଛି ଲାଷ୍ଟ କାଟାଗୋରୀ। ତା ପୂର୍ବରୁ ଆଉ ଗୋଟେ କାଟାଗୋରୀ ଅଛି। କ'ଣ କହିଲେ? He can accept his fate, he can refuse. ଏ ତାର next category. He can accept his fate, he can refuse. Accept ମାନେ ଗ୍ରହଣ ତ କରିନେଇଛି, ଆଉ ତ କିଛି ନାହିଁ। ଆମ ଭାଗ୍ୟ ଯାହା ଥିବ ସେଇଆ ହିଁ ହବ। ଯୋଉଠି ଆମର ନିୟତି ଲେଖା ହେଇଛି, ପାଦ ସିଆଡ଼କୁ ଟଣା ହେଇଯାଉଛି। ଭାଗ୍ୟକୁ ତ ଆମେ ଗ୍ରହଣ କରିନେଇଛୁ, ରିଫ୍ୟୁଜ କରିବୁ କେମିତି? ଆକ୍ସେପ୍ଟ ତ କରିଛନ୍ତି, ସମସ୍ତେ ଆକ୍ସେପ୍ଟ କରିଛନ୍ତି। ମୋ ଭାଗ୍ୟ ଥିଲା, ମୋ ନିୟତି ଥିଲା ମାଆଙ୍କ ପାଖକୁ ଆସିବା ପାଇଁ, ତେଣୁ ମୁଁ ଯାଉଥିଲି ପ୍ୟାରିସ୍ ଯିବା ପାଇଁ, ଯାଇକିରି ବାଟରୁ ଭାଙ୍ଗିକିରି ମୁଁ ଆସିଛି ମାଆଙ୍କ ପାଖକୁ। ମୋ ନିୟତି ସେଇଆ ଥିଲା। କିନ୍ତୁ ରିଫ୍ୟୁଜ କରିବୁ କେମିତି, ମୋତେ ସେଇଟା କୁହ।
ନା ଯଦି ବାଲାନ୍ସ ଥିବ ରିଫ୍ୟୁଜ୍ କରିବୁ। ନା କେମିତି କ'ଣ? ଭୋକ ହଉଥିଲା, ଖାଇଦେଲେ ଗୋଟେ ଜାଗାରେ 500 1000 ଟଙ୍କାରେ କ'ଣ ଖାଇଦେଲେ, ମେଫେୟାର ଗଲେ ଭଲକିରି ଗୋଟେ ମିଲ୍ ଖାଇଦେଲେ, ପାଖରେ 2 ଟଙ୍କା ନାହିଁ, ସଲାମ କଲା, ଖାଇବା ପାଇଁ ଦେଇଦେଲେ ତାଙ୍କ ଲୋକମାନେ। ବାହାରିଲା ବେଳକୁ ପଇସା ମାଗିଲା ବେଳକୁ ଆଉ କିଛି କୋଉଠି ନାହିଁ। ସେତେବେଳେ କ'ଣ କରିବ? ଦୟାକରି ଛାଡ଼ିଦେବ ନା କହିବ ଯା 2 ଦିନ 4 ଦିନ ମୋ ରୋଷେଇ କର, ହୋଟେଲରେ ବାସନ ମାଜ, ତା ଯା? ନାହିଁ ବୋଲିକିରି ମୁଁ ତାର କ'ଣ କଲି ନା ମୁଣ୍ଡ ନୁଆଇଲି, ମୋତେ ସେ ଯାହା କହିଲା ମୁଁ ତାହା କଲି। ଯଦି ଥାନ୍ତା ତାହେଲେ କ'ଣ କରିଥାନ୍ତି? ହେ ଦେ ତୁ ଟଙ୍କା, ସଲାମ ମାରିଥାନ୍ତା, ବିଦା କରିଥାନ୍ତା। ସେଠି ଯେମିତି ପକେଟରେ ପଇସା, ବ୍ୟାଙ୍କରେ ବାଲାନ୍ସ, ସେଇଭଳିଆ ଯଦି ଆପଣଙ୍କର କିଛି ବାଲାନ୍ସ ଥିବ ତାହେଲେ ଆପଣ ରିଫ୍ୟୁଜ୍ କରିଦେବେ। ପରିସ୍ଥିତିକୁ ପ୍ରକୃତି ଆପଣମାନଙ୍କ ପାଇଁ ବାଇଣ୍ଡିଂ ହେବ ନାହିଁ। ଯଦି ନଥିବ, ପରିସ୍ଥିତିରେ ଆସି ପଡ଼ିଛନ୍ତି, ପରିବେଶ ଭିତରେ ପଡ଼ିଛନ୍ତି, ଉଦ୍ଧାର କରିଛନ୍ତି, ନ୍ୟାଚୁରାଲି ମୁଣ୍ଡ ବଜାଇବେ, ଆଉ ତାର ରାସ୍ତା କିଛି ନାହିଁ ଆପଣଙ୍କ ପାଖରେ, ଅନ୍ୟ କିଛି ବାଟ ନାହିଁ। ତେଣୁ ଚୈତ୍ୟ ସତ୍ତା ଆଡ଼କୁ ଫେରନ୍ତୁ। କ'ଣ କହିଛି ନା ଗୋଟିଏ ଜାଗାରେ ଅଛି, ଏଠି ତ ଥିଲା, ତାର ପରବର୍ତ୍ତୀ ଅବସ୍ଥାରେ ଆସି ପହଞ୍ଚିଲା କ'ଣ ନା ଗୋଟେ ହାର୍ବର। ହାର୍ବର ମାନେ କ'ଣ? ଗୋଟିଏ ବିରାଟ ପୋତାଶୟ। ପୋତାଶୟରେ କିଏ ରହେ? ଡଙ୍ଗା ରହେ। ପୋତାଶୟରେ କିଏ ଥିବ? ବିରାଟ ଜାହାଜଟାଏ ଥିବ। ଆଚ୍ଛା, ଏଡ଼ା ବଡ଼ ଜାହାଜଟାକୁ ଦେଖି ହବ ନା ନାହିଁ? ଦେଖିପାରୁଛୁ। କିଛି ସମୟ ଭିତରେ ଆପଣମାନେ ପ୍ରଶ୍ନ କରିବେ, ଅନ୍ଧାରଟାରେ ମୁଁ ତାକୁ ଦେଖିବି କେମିତି? ନ୍ୟାଚୁରାଲି ଯଦି ପ୍ରଶ୍ନ ନ ପଚାରୁଛନ୍ତି, ପଚାରିବା ଶିଖ। ଯୋଉଠି ପ୍ରଶ୍ନ ଅଛି ସେଇଠି ଉତ୍ତର ଅଛି। ମତେ ଉତ୍ତର ପଚାରିବେ ନାହିଁ। ଆଖି ବୁଜିବେ, ଧ୍ୟାନସ୍ଥ ହେବେ, ବହି ଖେଳେଇବେ, ହାତ ଯୋଉଠି ବାଜିବ ସେ ପାଖାପାଖି ଦି ଚାରି ଲାଇନ୍ ଖୋଜିବେ, ଆପଣଙ୍କ ପ୍ରଶ୍ନର ଉତ୍ତର ଲେଖା ଅଛି। That is the magic of Sri Aurobindo. ସେଇଥିପାଇଁ ଶ୍ରୀ ଅରବିନ୍ଦ ଆସିଛନ୍ତି, ମାଙ୍କ ଲେଖା ଅଛି। ଆପଣ ପଚାରୁଛନ୍ତି କାହାକୁ ନା ମତେ ପଚାରୁଛନ୍ତି। ଆରେ ମୁଁ ତ ଜାଣିନି, ଆପଣଙ୍କୁ କ'ଣ ଜଣେଇବି? ମାଙ୍କର ଶ୍ରୀ ଅରବିନ୍ଦଙ୍କ ଲେଖା ହେଉଛି ଦୁଇ ଧାଡ଼ିଆ ଖଣ୍ଡା, ଏପଟରେ ବି ଲେଖିଛନ୍ତି, ସେପଟରେ ବି ଲେଖିଛନ୍ତି। ସତ୍ୟ କ'ଣ ଯଦି ପଚାରିବାକୁ ଯଦି ଚାହିଁବେ, ମୁଁ ଜାଣିନାହିଁ କି ଆପଣ ବି ଜାଣିନାହାନ୍ତି। କାହିଁକି ଜାଣିନାହାନ୍ତି ଜାଣିଛନ୍ତି? ଶ୍ରୀ ଅରବିନ୍ଦ ଜାଣିଛନ୍ତି, ମା ଜାଣିଛନ୍ତି, ଆଉ କେହି ଜାଣିନାହାନ୍ତି। ଜାଣିବାକୁ ହେଲେ ଦୁଇଟା ଜିନିଷ ଦରକାର। ପ୍ରଥମ ଜିନିଷ କ'ଣ ଜାଣିଛନ୍ତି ନା ପ୍ୟୁରିଟି ଅଫ୍ ମାଇଣ୍ଡ। ସେକେଣ୍ଡ ଜିନିଷ କ'ଣ ଜାଣିଛନ୍ତି ନା ପ୍ରମିନେନ୍ସି ଅଫ୍ ସାଇକିକ୍। ପ୍ରଥମ ଜିନିଷ ଭଲ କରି ମନେ ରଖନ୍ତୁ, କିଛି ଖରାପ ଜିନିଷ ନାହିଁ। ଦି ଧାଡ଼ି ଜାଣିବା, ଆମେ ଭଲ କରି ଜାଣିଯିବା, କ'ଣ ପ୍ରୋବ୍ଲେମ୍ ଅଛି? ପ୍ରତିଦିନ ତ ଚାଲିଛି। 2 ସେକେଣ୍ଡ ଏଠିକି ଆସିବାର 2 ସେକେଣ୍ଡ ପୂର୍ବରୁ ଆପଣଙ୍କ ପାଖକୁ ଗୋଟେ ଯାଇସାରିଲେଣି ତ, ଗୋଟେ ଯାଇସାରିଲେଣି, ତେଣୁ କିଛି ଅସୁବିଧା ନାହିଁ। କ'ଣ ହେଉଛି, ଯଦି ଭଗବାନଙ୍କର ଇଚ୍ଛାକୁ ଜାଣିବାକୁ ଚାହୁଁଛନ୍ତି ତାହେଲେ ମଣିଷ ପାଖରେ ଯିଏ ଜାଣିବାକୁ ଚାହୁଁଛନ୍ତି, ସମସ୍ତେ କେବେ ଜାଣିବାକୁ ଚାହାନ୍ତି, ଦୁଇଟା ଜିନିଷ ଥିବା ଦରକାର। ପ୍ରଥମେ ହେଉଛି କ'ଣ? Purity of the mind. ଆସିନି, ଆସିଥିବ ଯଦି ବହୁତ ଭଲ ଆପଣମାନେ। ସେକେଣ୍ଡ ହେଉଛି କ'ଣ ନା ପ୍ରମିନେନ୍ସି ଅଫ୍ the psychic. ଚୈତ୍ୟସତ୍ତା ପ୍ରମିନେଣ୍ଟ ହେଇକି ଆଗରେ ଠିଆ ହବ। ମୁଁ ଚୈତ୍ୟସତ୍ତାକୁ ଡିସ୍କଭର କରିନି, ଓପନ୍ କରିନି, କଣ୍ଟାକ୍ଟ କରିନି, ବାହାରକୁ ଆଣିନି, ତାକୁ ଲିଡ୍ କରିବା ପାଇଁ ଯାଇନି, ମନ ପ୍ରାଣ ଶରୀର ତାର ଇନଷ୍ଟ୍ରୁମେଣ୍ଟ ହେଇନାହାନ୍ତି, ସେ ନେଇକରି ଯାଇନି। କିନ୍ତୁ ଗୋଟିଏ ଜିନିଷ ଜାଣିଛି, master of existence lurks in us. Master of existence lurks in us. ଆମରି ଭିତରେ ଦିଗ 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 କରୁଛି। ଲାଭ କ'ଣ ଅଛି? ଲାଭଟା କ'ଣ ମତେ ଅଛି କୁହ? ମତେ ସବୁବେଳେ ଗୋଟାଏ ଜିନିଷ କର, ମୋର ଲାଭଟା କୋଉଠି? ତେଣୁ ବ୍ରିଲିଆନ୍ସ କହୁଛନ୍ତି, ହାର୍ବର ମାନେ ପୋତାଶୟ, ବ୍ରିଲିଆନ୍ସ ମାନେ ଦେଖାଯାଉଛି, ଅଧିକା ହେଇକି ରହିନାହିଁ। କ'ଣ ହଉଛି? ଟ୍ରାନଜିଏଣ୍ଟ ସୋଲ୍। ଟ୍ରାନଜିଏଣ୍ଟ ସୋଲ୍ ବୋଲିକିରି କାହିଁ କହୁଛନ୍ତି ଜାଣିଛ ନା? ଇଏ ଶରୀର ଗଲା ପରେ ସିଏ ଆତ୍ମାଟା ଛାଡ଼ି ଯାଉଛି। ଶରୀର ସାଙ୍ଗରେ ନୁହେଁ, ଆତ୍ମା ଗଲା ପରେ, ଛାଡ଼ିଲା ପରେ ଶରୀରଟା ଯାଉଛି, ହେଲା। ତେଣୁ ଇଏ ଶରୀର ସହିତ ଚୈତ୍ୟ ସତ୍ତାଟା ଇଏ ଜନ୍ମ ସହିତ ସେ ଚାଲି ଯାଉଛି। ଆଚ୍ଛା, ତାପରେ ଆପଣଙ୍କର ପ୍ରଶ୍ନ ଆସିକିରି ପହଞ୍ଚିବ। କ'ଣ ପ୍ରଶ୍ନ ଆସିବ? ମଲା ପରେ ଜନ୍ମ ପୂର୍ବରୁ। ଏଟା ସିନା ମୁଁ ଦେଖିଦେଲି, ଆପଣଙ୍କର ମୁଁ କହିଦେଲି। ଆଚ୍ଛା, ମଲା ପରେ କ'ଣ ହବ ମୁଁ ତ ଦେଖିପାରୁନାହିଁ, ଜନ୍ମ ହେବା ପୂର୍ବରୁ କ'ଣ ଥିଲା ମୁଁ ଜାଣିନି। ମୋର ଲାଇଫ ସ୍ପାନ୍ଟା ହେଉଛି 80 ବର୍ଷ, 100 ବର୍ଷ ମାତ୍ର, ଏଡ଼ିକି ଥିବ, ବେଶୀ ନୁହଁ। ଆମେ ଭାବୁଛୁ 80 ବର୍ଷ, 100 ବର୍ଷ ବହୁତ ବଡ଼, କିନ୍ତୁ ଇଏ ହେଉଛି ମାତ୍ର ଗୋଟେ ଏଲିମେଣ୍ଟ, ଗୋଟେ ପଏଣ୍ଟ। ତାକୁ କେମିତି କ'ଣ ମୁଁ ଜାଣିବି? ମା ତାକୁ କହୁଛନ୍ତି, ବୁଝାଉଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି। କ'ଣ କହୁଛନ୍ତି? That lights up. Light up ମାନେ କ'ଣ? ଆଲୁଅ ଦେଖାଉଛି ନା କ'ଣ? ନା ନାଇଁ, ଅନ୍ଧାର କରିଦେଉଛି। ଆଲୁଅ ଦେଖାଉଛି ତ। ଆଲୁଅଟା କାହାକୁ ଦେଖୁଛି? ବାର୍ଥ। ବାର୍ଥ ମାନେ ଦେଖ ବୁଝୁଛନ୍ତି, ଡେଥ୍ ମାନେ ମରୁଛନ୍ତି। ତାରି ଭିତରେ ଯେଉଁ ଲାଇଫ ସ୍ପାନ୍, ତାକୁ ସେ ଲାଇଟ୍ ଦେଖାଉଛି। ଯେମିତି କୋଉଠି ଅଛି, ପୋତାଶୟ ଭିତରେ ଥିବା ଲାଇଟ୍ ହାଉସଟା, ଯେଉଁ ଜାହାଜଟା ଅଛି, ସିଏ ଲାଇଟ୍ ହାଉସକୁ ଲାଇଟ୍ ଦେଖାଉଛି, ଲାଇଟ୍ ହାଉସରୁ ସେଠିକି ଲାଇଟ୍ ଯାଉଛି। ଠିକ୍ ସେଇଭଳିଆ ବାର୍ଥରୁ ଡେଥ୍ ଆରି ଭିତରେ ଯେଉଁ ଲାଇଫ ସ୍ପାନ୍ ବୋଲିକିରି କହୁଛନ୍ତି, ତାରି ଭିତରକୁ ସେ ଲାଇଟ୍ ଦେଖାଉଛି। ଆପଣ କହିବେ କ'ଣ ଏତିକିରେ ସରିଗଲା? କହିଲେ ନାଇଁ, ଆମ ମୁଣ୍ଡ ସେତିକି ବାଟ ଯାଇକି ଆମେ ସେଇଠି ରହିଯାଇଛୁ। ତାକୁ ବି ଜାଣିନାହାନ୍ତି, ଆମେମାନେ କିଛି ଜାଣିଛୁ। ସେ କ'ଣ କରୁଛନ୍ତି? Birth and death and ignorant life. Ignorant life ମାନେ କ'ଣ? ତାକୁ କେହି ଜାଣିନାହାନ୍ତି।
ଜନ୍ମ ପୂର୍ବରୁ କ'ଣ ଥିଲା ମୁଁ ଜାଣିନି କି ଜନ୍ମ ମୃତ୍ୟୁ ପରେ କ'ଣ ହବ ମୁଁ ତାକୁ ଜାଣିନି। ତାକୁ ଯିଏ ଜାଣିଛି, ଜଣେଇ ଦେଉଛି, ଆଲୁଅ ଦେଖାଉଛି, ବାଟ ଦେଖେଇ ଦେଉଛି, ତାର ଅନ୍ୟ ନାମ ହେଉଛି ଚୈତ୍ୟ ସତ୍ତା। ସେ ଆସିକିରି ଆମରି ଭିତରେ ରହିଛି, କିନ୍ତୁ ଆମେ ତାକୁ ଜାଣୁନାହୁଁ କି ଦେଖୁନାହୁଁ କି ବୁଝୁନାହୁଁ। ତେଣୁ ତାର ପରବର୍ତ୍ତୀ ଷ୍ଟପରେ ଆସିକିରି ପହଞ୍ଚୁଛି। ମାକୁ କ'ଣ କରିବ? ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହିଲେ ଗୋଟେ ଜିନିଷ, ଯେମିତି ଆପଣ ବୁଝେଇଲେ କିଛି ସମୟ। କାଲି ରାତିରେ କେହି ଜଣେ ବକ୍ତା, ମୁଁ ଜାଣିନି ସେ ନାଁ କହିବାକୁ ଚାହୁଁନି, କେହି ଜଣେ ବକ୍ତା ସେ ମୋତେ ପଚାରିଲା, ଆଜ୍ଞା ଗୋଟେ ପ୍ରଶ୍ନର ଉତ୍ତର ମୋତେ ଦିଅନ୍ତୁ। ନା କ'ଣ ତ ମୋତେ ବୁଝିପାରୁନି, ମୋତେ ବୁଝେଇ ଦିଅନ୍ତୁ। ତାକୁ ତ ସମୟ ହେବନି, ମୁଁ ତ ଖାଲି ଯେତିକି ବାଟ ଯିବ ମୁଁ ସେତିକି ବାଟ ଯାଇକରି ଛାଡ଼ିବି। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କ'ଣ କହିଲେ ନା ଗାନ୍ଧିଜୀ କହିଛନ୍ତି ରାମ ରାଜ୍ୟ ହେବ, ଅହିଂସା ରହିବ, ଠିକ୍ ଅଛି। ସେକେଣ୍ଡ ଷ୍ଟେପ୍ରେ ବିନୋବା ଭାବେ ଆସିକିରି ପହଞ୍ଚିଲେ, ତାଙ୍କର ଭୂଦାନ ମୋମେଣ୍ଟ, ସେଟା ହେଲ୍ପଫୁଲ୍ ହେବ କି ନାହିଁ। ଥାର୍ଡ କହୁଛନ୍ତି ଏ ଯେଉଁ ପୃଥିବୀର ଅବସ୍ଥା ଦେଖିଲା ବେଳକୁ କିଛି ବଦଳିଲା ଭଳିଆ ଦେଖାଯାଉନାହିଁ। ଫୋର୍ଥରେ କହୁଛନ୍ତି ଶ୍ରୀ ଅରବିନ୍ଦଙ୍କ ଯୋଗ ଏଟା ଆମକୁ ସହାୟତା କରିବ। କେମିତି ସହାୟତା କରିବ? ତାର ଆନ୍ସର ହେଉଛି ଏଇଭଳିଆ। ତାର ଆନ୍ସର ହେଉଛି କ'ଣ? ସୁପ୍ରାମେଣ୍ଟାଲ ଫୋର୍ସ ଆସିକିରି ପହଞ୍ଚିବ, ତାକୁ କ'ଣ କରିବ ନା ଆ ଭିତରେ କାମ କରିବ, ତାକୁ କ'ଣ କରିବ, ବଦଳେଇବା ଆରମ୍ଭ କରିବ। ଏଇଆ ନା ନାହିଁ? ଏତେ ତ ଆପଣ ଜାଣିଛନ୍ତି। କିନ୍ତୁ ମୁଁ କହିଲି ଏଇଟା ଆପଣ ପାର୍ସିଆଲି ଜାଣିଛନ୍ତି, ଫୁଲି ଜାଣିନାହାନ୍ତି। କହିଲା ପାର୍ସିଆଲି କ'ଣ? ମୁଁ କହିଲି ଏ ସୁପ୍ରାମେଣ୍ଟାଲ ଯୋଗର ଲକ୍ଷ୍ୟ କ'ଣ ଜାଣିଛନ୍ତି ନା? ଯେଉଁ ଆମ ଯେଉଁ ଯୋଗକୁ ଶ୍ରୀ ଅରବିନ୍ଦ ବିଭିନ୍ନ ପ୍ରକାର ଶବ୍ଦ ୟୁଜ୍ କରିଛନ୍ତି। ଖାଲି ଯୋଗ ବୋଲି କହିଛନ୍ତି, ଆୱାର ଯୋଗ ବୋଲି କହିଛନ୍ତି, ମାଇ ଯୋଗ ବୋଲି କହିଛନ୍ତି, ଦିସ୍ ଯୋଗ ବୋଲି କହିଛନ୍ତି, ଇଣ୍ଟିଗ୍ରାଲ ଯୋଗ ବୋଲି କହିଛନ୍ତି, ସୁପ୍ରାମେଣ୍ଟାଲ ଯୋଗ ବୋଲି କହିଛନ୍ତି, ୟୋଗା ଅଫ୍ ଟ୍ରାନ୍ସଫର୍ମେସନ କହିଛନ୍ତି, ୟୋଗା ଅଫ୍ ସରେଣ୍ଡର କହିଛନ୍ତି, ବିଭିନ୍ନ ପ୍ରକାର ଶବ୍ଦ ବିଭିନ୍ନ ସ୍ଥାନରେ ଲେଖିଛନ୍ତି। ତା ଭିତରେ ସୁପ୍ରାମେଣ୍ଟାଲ ଯୋଗ ଯୋଉଟା, ଅତିମାନସ ଯୋଗ ଯୋଉଟା ଯୋଉ ପ୍ରୟୋଗ କରିଛନ୍ତି, ତାର ମେଥଡ଼ ହେଉଛି ଦୁଇଟା। ସାଇମଲ୍ଟେନିୟସଲି ଦୁଇଟା ଜିନିଷ ହେଉଥିବ। ଗୋଟାଏ ହେଉଛି କ'ଣ ନା ଆସେଣ୍ଟ। ଆସେଣ୍ଟ ମାନେ ଉତ୍ତରଣ ହେଉଥିବ, ଉଠୁଥିବ। ସାଇମଲ୍ଟେନିୟସଲି ଗୋଟେ ଡିସେଣ୍ଡ ହେଉଥିବ। ଆସେଣ୍ଟ କିଏ ହେଉଥିବ ନା ତଳେ ଯିଏ ଅଛି ସିଏ ଉପରକୁ ଯାଉଥିବ। ଡିସେଣ୍ଡ କିଏ କରୁଛି ନା ଉପରୁ ଯିଏ ଥିବ ସେ ତଳକୁ ଆସିବ। ଆଚ୍ଛା, ତଳେ କିଏ ସେ ଅଛି ନା ମୋ ଚୈତ୍ୟ ସତ୍ତା ଅଛି, ସେ ନେଇକିରି ଯିବ, ଉପରକୁ ଉଠିବ। କୋଉଠି? To its highest source, highest source or beyond, highest source or beyond, ସେଠିକି ଯିବ। ସାଇମଲ୍ଟେନିୟସଲି ଡିସେଣ୍ଡ ଯେତେବେଳେ କରୁଥିବ, କିଏ ସେ କରୁଥିବ? Supramental light, supramental force, supramental ଆନନ୍ଦ। ଆଚ୍ଛା, ଉପରକୁ ତ ଆମେ ଜାଣିନୁ କି ତଳେ ବି ଜାଣିନୁ। ଆମର ହାଇଏଷ୍ଟ ସୋର୍ସ ବୋଲି କହିଲେ ଆମେ କେମିତି କ'ଣ ଜାଣିବୁ? କୋଉଠିକି ଯାଇକିରି ପହଞ୍ଚିବୁ ତାର ସେଥିରେ ଆମେ କେମିତି ଜାଣିବୁ? ଆଚ୍ଛା, ସିଏ ଯେତେବେଳେ ଡିସେଣ୍ଡ କରିବ, ତା ପାଇଁ ବେସ୍ କାହିଁ ପ୍ରସ୍ତୁତ କାହିଁ ହେଲା ଭଳିଆ କାହିଁକି ଦେଖାଯାଉନି? କାହିଁକି ଆମକୁ ଦେଖାଯାଉନି? ସୁପ୍ରାମେଣ୍ଟାଲ ଯେମିତି ଆସି ପହଞ୍ଚିଲେ, ମା ଗ୍ରହଣ କରିଦେଲେ, ତାଙ୍କ ଭିତରକୁ ଡିସେଣ୍ଡ କରିଗଲା, ବାୟୁମଣ୍ଡଳରେ କାମ କରୁଛି। ଶ୍ରୀ ଅରବିନ୍ଦ ତାକୁ ଧରିକିରି କ'ଣ କଲେ? ଡାଏଡ୍ ଆଟ୍ will, ତାକୁ ଛାଡ଼ିଲେ, ସବୁ ଠିକ୍ ଅଛି। କିନ୍ତୁ ଆମେ ତ କାହିଁକି ଦେଖାଯାଉନି? ଆଚ୍ଛା, ସାଇମଲ୍ଟେନିୟସଲି ଯେତେବେଳେ ଡିସେଣ୍ଡ କରିବ, କେତେ ଲୋକ ମଧ୍ୟ କହିଛନ୍ତି ମାସ ମାସ ଧରିକିରି ପଡ଼ିଯାଇଛନ୍ତି, 6 ମାସ ପଡ଼ିଯାଇଛନ୍ତି। କାହିଁକି ନା ଡାକିଦେଲୁ, ସମ୍ଭାଳି ପାରିଲୁନି। ଅନ୍ତତଃ ସେତିକି ତାଙ୍କର ଶକ୍ତି ଥିଲା, ଡାକିଦେଲେ, କୁନ୍ତି ଭଳି ଡାକିଦେଲେ, ତାପରେ ଅନ୍ୟ କଥା ସିଏ ଆଉ ବୁଝିପାରିଲେ ନା କ'ଣ। ସୁପ୍ରାମେଣ୍ଟାଲ ଫୋର୍ସଟାକୁ ଡାକିଦେଲେ, ଭିତରୁ କ'ଣ ସେ ଡାକିଲେ ମୁଁ କହିପାରିବିନି। ଫୋର୍ସଟାକୁ ଡାକିଦେଲେ, ସିଏ ତାଙ୍କ ଭିତରେ କାମରେ ପଡ଼ିଗଲା। ଯେମିତି ବର୍ଷେ ଧରି ପଡ଼ିଗଲେ, ସେ ଭାବିଲେ ଆଉ ସେନ୍ସ ଆସିଲା ନା, ବର୍ଷ ବର୍ଷ ଧରି ପଡ଼ିଗଲେ, ପାରିବୁ ନାହିଁ ବୋଲିକିରି ପଣ୍ଡିଚେରୀ ଛୁଟି ନେଇକିରି 6 ମାସ ପଡ଼ିକିରି ରହିକିରି ଆସିଲେ, ତାପରେ ଭଲ ହେଲେ। ତାପରେ କହିଲେ ଆଉ ଡାକିବୁ ନାହିଁ, ଆଉ ଡାକିବୁ ନାହିଁ। ଏମିତି ମଧ୍ୟ ଏକ୍ଜାମ୍ପଲ୍ ଆପଣଙ୍କ ପାଖାପାଖି ଅଛନ୍ତି ଲୋକ। That is ଆପଣ। ତେଣୁ ଯେଉଁ କହୁଛନ୍ତି ଯେତେବେଳେ ଠିକ୍ ଅଛି, ଆମେ କୋଉଠିକି ଯିବୁ ତାହା ଆମେ ଜାଣିନାହୁଁ, କିନ୍ତୁ ଆସେଣ୍ଟ ଚାଲିଛି, ଡିସେଣ୍ଡ ହବ କୋଉଠି, ତାକୁ କିଏ ଗ୍ରହଣ କରିବ ତାହା ମୁଁ କହିପାରିବି ନାହିଁ। ତାହେଲେ ଚାଲିବ କେମିତି ନା ଯିଏ କରିବ ସେଇ ହେଉଛି ତାରି ବିଷୟରେ ଆଲୋଚନା କରୁଛନ୍ତି। ଦୁଇଟି ଲାଇନ୍ ଶ୍ରୀ ଅରବିନ୍ଦ ଲେଖିଲେ। ତାପରେ ପ୍ରଥମ ଲେଖିଲେ କ'ଣ? The unfelt self within. Within ମାନେ କୋଉଠି? ୱିଦିନ୍ ମାନେ ଘର ଭିତରେ ନୁହଁ, ଏଟା ହେଉଛି ଘର। ଘର କହିଲେ କ'ଣ? Body is the chrysalis of the soul. ମନ୍ଦିର ବୋଲିକିରି କହିଲା ବେଳକୁ ଆମେ ଚାଲି ଯାଉଛୁ, ଜଗନ୍ନାଥ ମନ୍ଦିର ଚାଲି ଯାଉଛୁ, ମସଜିଦକୁ ଚାଲି ଯାଉଛୁ, ଗିର୍ଜାକୁ ଚାଲି ଯାଉଛୁ। କିନ୍ତୁ ଦେବତା କହିଲା ବେଳକୁ ଜଗନ୍ନାଥଙ୍କ ପାଖକୁ ଯାଉଛୁ, ଯୋଉଠି ମାଆଙ୍କ ପାଖକୁ ଯାଉଛୁ, ରିଲିକ୍ସକୁ ଚାଲି ଯାଉଛୁ। କିନ୍ତୁ ଆପଣଙ୍କର ମୋ ଦେହ ହେଉଛି ଗୋଟିଏ ମନ୍ଦିର। ଅଜଣା ଠାକୁର ଆପଣଙ୍କ ଭିତରେ ଅଛନ୍ତି। ଶ୍ରୀ ଅରବିନ୍ଦ ଆପଣଙ୍କୁ ଦେଖାଇ ଦେଇଗଲେ, କିନ୍ତୁ ଆମେ ଦେଖିଲୁ ନାହିଁ। କ'ଣ କହିଲେ ଜାଣିଛନ୍ତି ନା? Temples the Godhead none can see. ଏମିତିକା ସେ ଶବ୍ଦ ପୃଥିବୀରେ କୌଣସି ଲିଟରେଚରରେ ପାଇନଥିବେ। Temples to the Godhead none can see. Can ମାନେ କେହି ଦେଖିପାରିବେ ନାହିଁ। ମନ୍ଦିରଟାକୁ ଦେଖି ଆପଣ ଯାଆନ୍ତି, କୋଉଠିକି ଯାଆନ୍ତି? ଜଗନ୍ନାଥ ମନ୍ଦିର ବୋଲିକିରି କୋଉଠି ଅଛି ନା ପୁରୀରେ ଅଛି। ତେଣୁ ଆପଣ ପୁରୀକି ଗଲେ, ତାପରେ ଯାଇକି ସେ ମନ୍ଦିର ଦେଖିଲେ, ବଢ଼ିଆ ହେଇଛି ମନ୍ଦିରଟେ। ସୂର୍ଯ୍ୟ ମନ୍ଦିର ହେଉଛି କୋଣାର୍କ, ସେଠିକି ଚାଲିଗଲେ, ଯାଇକିରି ଖୋଜିଲେ, ହଁ ବଢ଼ିଆ ମନ୍ଦିର ହେଇଛି, ଯାଉଛି। କିନ୍ତୁ ଆଉ ଗୋଟେ ଜିନିଷ ହେଇଛି କ'ଣ? ଟେମ୍ପଲ୍ସ ଟୁ the ଗଡହେଡ୍, ସେଠି ଭଗବାନ ଦେବତା ମାନେ ଡାକୁଛନ୍ତି, ଲୋକମାନେ ଆକର୍ଷିତ ହୋଇ ମନ୍ଦିରକୁ ଯାଉଛନ୍ତି। ଆମର ଏଠି ଓଲଟା ହେଇଛି।
ମନ୍ଦିର ଡାକୁଛି, ଭଗବାନଙ୍କ ପାଖକୁ ଯାଅ, ଆମେ ଯିବା ପାଇଁ ରାଜି ନୁହଁ, ଦେଖିବାକୁ ରାଜି ନୁହଁ। That is our demerit. କହିବେ 50 ବର୍ଷ ହେଲା, 100 ବର୍ଷ ହେଲା ସାଧନା କଲି, କ'ଣ ଲାଭ ହେଲା? କିଏ ପଚାରୁଛି? ଏତେ ବର୍ଷ ହେଲା, ଏତେ ଭାଷଣ ଦେଲେ, କ'ଣ ମ୍ୟାଟର କରୁଛି? କିଛି ମ୍ୟାଟର କରୁନି। ମୁଁ ଏତେ ଅନଲାଇନ୍ ଅଫଲାଇନ୍ ଜଏନ୍ କରିଛି, କିଛି ନା, କିଛି ନାହିଁ। ତୁ କ'ଣ କରିଛୁ? କ'ଣ ସାଇକିକ୍ ଓପନ୍ ପାଇଁ କ'ଣ କରିଛୁ ସେଇଟା କହ। ତାକୁ ନ କରି ଏମିତି ପଢ଼ିଛି, ଭାଷଣ ଦେଇଛି, କିଛି ଫରକ ପଡ଼ୁନି, କୌଣସି ଫରକ ପଡ଼ିବନି। ଜୀବନ ପାଇଁ କ'ଣ କରିଛୁ, that's what you show. ତେଣୁ ବର୍ତ୍ତମାନ କ'ଣ କହିଲେ? ଅନଫେଲ୍ଟ ସେଲ୍ଫ ୱିଦିନ୍। ୱିଦିନ୍ ମାନେ ମୋରି ଭିତରେ ଅଛି। Who is the guide? Guide ମାନେ ସିଏ ନେଇକିରି ଯିବ କୋଉଠି ନେଇକିରି ପହଞ୍ଚେଇବା ପାଇଁ। କୋଉଠି ନେଇକିରି ପହଞ୍ଚେଇବ? ଦ ଅନନୋନ୍ ସେଲ୍ଫ ଆବୋଭ। ଦେଖି, ଅନନୋନ୍ ମାନେ ମୁଁ ବି ଦେଖିନି, ତାକୁ ବି ଦେଖିନି, ଆପଣ ବି ଦେଖିନି। ତାକୁ କହୁଛି who is the goal? ଲକ୍ଷ୍ୟସ୍ଥଳ ହେଉଛି ସେଇଠିକି, ମୁଁ ସେଇଠିକି ଯିବା କଥା। କେମିତି ଯିବି? ମୁଁ ତ ପ୍ରସ୍ତୁତ କରି ନାହିଁ, ପ୍ରସ୍ତୁତ ହୋଇନାହିଁ। ଆରେ ପ୍ରସ୍ତୁତ କରିବା ପାଇଁ ଆମେ ଆସିଛୁ। ତୁ ମୁଁ ତ ଜାଣିଛି, ଯେମିତି କହନ୍ତି ନା, ମୁଁ ତୋତେ ଜନ୍ମ କରିଛି, ମୁଁ ଜାଣିନି ତୋର କାଢ଼ କେତେ। ଏମିତିକା ଶବ୍ଦ ମା ମାନେ ବାପା ମାନେ ସବୁ ୟୁଜ୍ କରୁଥିବେ, ଆପଣମାନେ ୟୁଜ୍ କରୁଥିବେ। ତୋତେ ଜନ୍ମ କରିଛି, ମୁଁ ଜାଣିନି ତୋ କାଢ଼ କେତେ। ସେଇଭଳିଆ କ'ଣ କରିବେ ଜାଣିଛନ୍ତି ନା? ଏଠି ଆସିକିରି କହିବେ କ'ଣ ଜାଣିଛନ୍ତି ନା, ମୁଁ ତାକୁ ତ ପ୍ରସ୍ତୁତ କରିବା ପାଇଁ ମୁଁ ଆସିଛି, ମୁଁ ଜାଣିଛି ତୋ ଦ୍ୱାରା ଇଏ ହବ ନାହିଁ, ତାକୁ କରିବା ପାଇଁ ଆସିଛି। ତାହେଲେ କ'ଣ କରିବ ନା ଡିସେଣ୍ଡ କରିବ। କ'ଣ ଡିସେଣ୍ଡ କରିବ? Supramental force, supramental light, supramental ଆନନ୍ଦ। ଅର୍ଥାତ୍ ସେ ଡିସେଣ୍ଡ କରି ଆସିବ, କୋଉଠି ତ ଗୋଟେ ରହିବ ନା? ହଁ ରହିବ। କୋଉଠି ରହିବା ଆରମ୍ଭ କରିବ? ଏମ୍ବଡିଡ ଆର୍ଥଲି ନେଚର। ଆନାଲାଇଜ କରନ୍ତୁ, ଏମ୍ବଡିଡ ଆର୍ଥଲି ନେଚର। ଆଚ୍ଛା, ସେ କ'ଣ ଆସେ ଖାଲି ଏମିତି ଖାଇ ପିଇକିରି ଶୋଇବ ନା ତାର କିଛି କାମ ଅଛି? ନା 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 ନା, ସେ କାମ କରିବ। କାହା ଉପରେ କାମ କରିବ? Mind and life and body, ତାରି ଉପରେ କାମ କରିବ। କାମ କରିକିରି କ'ଣ ସେ କରିବ? ମନଟା ପଢୁନାହିଁ, ଶରୀରଟା କାମ କରୁନାହିଁ, ପ୍ରାଣଟା ତୋର କ'ଣ ଗୋଟେ ଭାବୁଛି, ତାକୁ କରିବ। କହିଲେ ନାହିଁ, ସେଗୁଡ଼ା କାମ କରିବା ପାଇଁ ସିଏ ଶକ୍ତି ଆସିବ ନାହିଁ। ତାହେଲେ କ'ଣ କରିବ? Transform them. ଏତିକି ଯଦି ହେଇଥିବ ତାହେଲେ ସୁପ୍ରାମେଣ୍ଟାଲ କଥା ଚିନ୍ତା କରିବାର ଅଧିକାର ଆମ ପାଖକୁ ଆସିବ, ଇଚ୍ଛା ଆସିବ, ନହେଲେ ନାହିଁ। ଆଚ୍ଛା, ଏଇ ଯେଉଁ ଜିନିଷ ଗୁଡ଼ାକୁ କରିବ, ଏତେ ବିରାଟ ବିରାଟ ଜିନିଷ କରୁଛ, କେମିତି ହବ ନା କେବଳ ଜଣେ ଯିଏ କରିବ, ଏଗୁଡ଼ା କିଛି କରିବେ। ମନ, ପ୍ରାଣ, ଶରୀର ଯେତେ ଡେଭଲପ ହଉନା କାହିଁକି, absolutely they have no say, କହିପାରିବ ନାହିଁ। ଆପଣ ଏଠି ଖାଲି ଭୋଟଟି ଦେଇଦେବେ, ପାର୍ଲିଆମେଣ୍ଟରେ କେବଳ ଏମପି ଯିଏ ହେଇଥିବ ସିଏ ହିଁ ଆପଣଙ୍କ ଦୁଃଖ ସୁଖ କଥା କହିବ, ଆପଣ କିଛି କରିପାରିବେ ନାହିଁ। ମନ, ପ୍ରାଣ, ଶରୀର ଯେତେ ଡେଭଲପ ହୁଅନ୍ତୁ ନା କାହିଁକି, ଭୋଟ ଯେମିତି ସେଠି ଦଉଛି ପାର୍ଲିଆମେଣ୍ଟରେ ଏମପି ଯେମିତି ଭୋଟ ଦଉଛି କି ଏଠି ଯେମିତି ଏମଏଲଏ ଭୋଟ ଦଉଛି, ସେଠି କେବଳ ଜଣଙ୍କର କହିବାର ଅଧିକାର ଅଛି, ତାହା ହେଉଛି ଚୈତ୍ୟ ସତ୍ତା। ମୁଁ ଷ୍ଟ୍ରେଟ୍ ପଳେଇ ଯାଉଛି, ବିରାଟ ଜିନିଷ। ମୁଁ କେବଳ ସେ 6ଟା ମେଥଡ଼ ହିଁ କହୁଛି, କେମିତି କ'ଣ ତାକୁ ଆପଣ ଖୋଲିବେ। ମୁଁ କିଛି କହୁନାହିଁ। ଡିସ୍କଭରି ପାଇଁ ମା 12ଟା ମେଥଡ଼ କହିଛନ୍ତି। ସେକେଣ୍ଡରେ ଆସୁଛି, ଡିସ୍କଭରି ପରେ ପରେ ସେକେଣ୍ଡରେ ଆସୁଛି ଓପନିଂ ପାଇଁ ମା 7ଟା ମେଥଡ଼ କହିଛନ୍ତି। ପରସେପସନ୍ ପାଇଁ 2ଟା ମେଥଡ଼ କହିଛନ୍ତି। ତେଣୁ ଶ୍ରୀ ଅରବିନ୍ଦ ସାବିତ୍ରୀ ସେ ଆହୁରି ବିଶାଳ, ସେ ଆହୁରି ବିଶାଳ। ମୁଁ ତାକୁ କହିବା ପାଇଁ ଜମା ଯାଉନାହିଁ, ତେଣୁ ମୁଁ ତାକୁ ଟାଇମ୍ ନାହିଁ, ମୁଁ କହିପାରିବି ନାହିଁ, ସମୟ ମୋ ନାହିଁ। ତେଣୁ ମୁଁ ଆପଣଙ୍କୁ ସେଇ କେବଳ 7ଟା ମେଥଡ଼ କଥା ମୁଁ କେବଳ କହୁଛି, କେମିତି କ'ଣ ସେ ଆପଣଙ୍କର ସେଇ ଯେଉଁ ମେଥଡ଼ କ'ଣ ହେବ। ପ୍ରଥମ କଥା କହୁଛନ୍ତି, କ'ଣ କହୁଛନ୍ତି? Offer yourself more and more. Offer yourself more and more. More ମାନେ କ'ଣ? It is a relative term. Highest, ଏଗୁଡ଼ାକର ସଂଜ୍ଞା ନାହିଁ। ଶ୍ରୀ ଅରବିନ୍ଦ ଯେତେବେଳେ ଲେଖୁଛନ୍ତି କେତେ ଗୁଡ଼ିଏ ଶବ୍ଦ, ତାର ଅର୍ଥ ଆମେ ମନ ଦେଇକି ବିଚାର କରିପାରିବା। Hardly, rarely, scarcely, a few, more, the highest, ଏଗୁଡ଼ାକ ଆମେ ଜାଣିଛୁ। କାହିଁକିନା ଆମେ ଚେଷ୍ଟା କରି କରି ଜାଣିଛୁ, 100 ପାଦ ଯାଇଛୁ, ନହେଲେ ହିମାଳୟ ପର୍ବତ ଉପରକୁ ଯାଇଛୁ। ଆମେ ଭାବୁଛୁ ଏଭରେଷ୍ଟ ହେଉଛି ଆମ ପାଇଁ ହାଇଏଷ୍ଟ, କିନ୍ତୁ ଏଭରେଷ୍ଟ ପାଖରେ ଠିଆ ହେଲେ ଦେଖିବେ ମୁଁ ତଳେ ଥିଲି ଯେତିକି, ଏତିକି ସେଠି ଅଛି। କ'ଣ କହିଲେ? ପ୍ରଥମ କଣ୍ଡିସନ ହେଉଛି offer yourself more and more. କ'ଣ ଦେବି? ଟଙ୍କା ପଇସା, କାମ, 4ଟା ବେଳେ ଆସିକରି ଫୁଲ, ମାନେ ଫୁଲ ସଜେଇବେ, ଏଇଆ। ଶ୍ରୀ ଅରବିନ୍ଦ ଦୁଇଟା ଜିନିଷ ଦେବା ପାଇଁ କହିଲେ। ପ୍ରଥମ ଜିନିଷ ହେଉଛି କ'ଣ? All consciousness. ସେକେଣ୍ଡ କଥା କହିଲେ କ'ଣ? ଅଲ୍ ୱାର୍କ ଆଣ୍ଡ ଆକ୍ସନ୍, ସବୁ ଦେଇଦିଅ। ଆମେ କ'ଣ କରୁଛୁ ନା ସବୁଦିନ ଆସିକିରି ପହଞ୍ଚୁଛୁ, କ'ଣ କହୁଛୁ ଜାଣିଛନ୍ତି ନା? ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଯାହା ବାଛି ଦେବ ମୋ ପାଇଁ, ଜୀବନ ବା ମରଣ।
ଲୋକ ମରିବା ପାଇଁ ପ୍ରସ୍ତୁତ ଅଛି। ଭାବନ୍ତୁ, ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, ମୋତେ ଇନକ୍ଲୁଡ଼ିଂ, ଜୀବନର ଅର୍ଥ କ'ଣ ଆମେ ବୁଝିଛୁ କହିଲେ? ନା ଆମେ ଜୀବନର ଅର୍ଥ ବୁଝିଛି, ନା ମୁଁ ମରିବାକୁ ପ୍ରସ୍ତୁତ ଅଛି, କିନ୍ତୁ ପ୍ରତି ମୁହୂର୍ତ୍ତରେ ମାଆଙ୍କୁ ମିଛ କହୁଛି, 24 ଘଣ୍ଟା ମିଛ ଉଚ୍ଚାରଣ କରୁଛି ମାଆଙ୍କ ଆଗରେ ଠିଆ ହେଇ, ଯାହା ବାଛିଦେବ ମୋ ପାଇଁ ଜୀବନ ବା ମରଣ। ପ୍ରତ୍ୟେକ ଶବ୍ଦ କହିବା ପୂର୍ବରୁ 2 ମିନିଟ୍ ଭାବିବା ଦରକାର। ସ୍ପିଚ୍ କଣ୍ଟ୍ରୋଲ ଆମର ତ ଆସୁଛି ବର୍ତ୍ତମାନ, ଇଂଲିଶ ଟକ୍ ଗୋଟେ ଯଦି ଶୁଣିଥିବେ, ତାହେଲେ ସ୍ପିଚ୍ କଣ୍ଟ୍ରୋଲ ଆସୁଛି, 20-22 ସିରିୟଲ ଆସିବେ। ସେକେଣ୍ଡ କ'ଣ କହିଲେ? ପ୍ରଥମଟା ଦେବି କ'ଣ? ଯାହା ତୁମର ଅଛି, ମୋର ଆଣ୍ଡ ମୋର। ମୋର ମାନେ ଥରେ ଦେବା କଥା ନୁହେଁ, ପ୍ରୋଗ୍ରେସିଭଲି ପ୍ରତି ମୁହୂର୍ତ୍ତରେ ଦେଇ ଚାଲ। ଦବ କ'ଣ? ପ୍ରଥମ ଜିନିଷ ହେଉଛି ଅଲ୍ କନସିୟସନେସ୍, ସକଳ ଚେତନାକୁ ଦବ, ସବୁଦିନ ଦେଇ ଚାଲିଥିବ। ସେକେଣ୍ଡ ରହୁଛି କ'ଣ? ଅଲ୍ ୱାର୍କ ଆଣ୍ଡ ଆକ୍ସନ୍, ପ୍ରଥମ କଣ୍ଡିସନ। ଦ୍ୱିତୀୟ କଣ୍ଡିସନ ହେଉଛି କ'ଣ? ଫଲ୍ଟସ ଆଣ୍ଡ ୱିକନେସେସ୍। ମଣିଷ ମାତ୍ର ହିଁ ଭୁଲ। ଆମେ ଧରି ନେଇଛୁ କ'ଣ ଜାଣିଛନ୍ତି? To err is human, to forgive is divine. ଧରି ନେଇଛୁ ଆମେ କ'ଣ କହୁଛୁ, ସେଥିପାଇଁ କ'ଣ କହିଲେ ନା ଆକୁ ଆମେ ଲାଇସେନ୍ସ ନେଇଯାଇଛୁ। ସାର୍ ମାନେ ତ ବସିଛନ୍ତି, ଏଇଟାକୁ ତ ନିଶ୍ଚିତ ପଢ଼େଇଦେବେ, ବହି ତ ଲେଖେଇଦେବେ। To err is new human, ମଣିଷ ମାତ୍ରେ ହିଁ ଭୁଲ। ମାନେ ମଣିଷ ଯେମିତି କ'ଣ ଲାଇସେନ୍ସ ପାଇଛି ଭୁଲ କରିବା ପାଇଁ। ତେଣୁ ଆମେ ଚାଲିଛୁ, ନିଜକୁ ଭୂତଉଛୁ, ଦୁନିଆକୁ ଭୂତଉଛୁ। To forgive is divine. ଭଗବାନଙ୍କର କାମ ହେଲା କ'ଣ ଜାଣିଛନ୍ତି? ସେ ଆସିବେ, ଆମକୁ କ୍ଷମା କରିଦେବେ। କାହିଁକିନା ବାପା କ'ଣ କରୁଛି? ଜନ୍ମ ଦେଇଛି ମାନେ ସେ ଟଙ୍କା ପଇସା ରଖିକି ଯିବ ତ, ଆଉ କ'ଣ ଅଛି? ଆମର ଠିକଣା କ'ଣ ଜାଣିଛନ୍ତି ନା? ପୁଅ ହେଉଛି ବାପାର ଆଧାର କାର୍ଡ଼, ବାପା ହେଉଛି ପୁଅର ATM card. ରଖିକିରି ଯିବ। ଆମେ ମଧ୍ୟ ତାକୁ କ'ଣ କରିବା ନା, ପୁଅ ଚାକିରି କଲାଣି, ବଢ଼ିଆ ଚାକିରି କଲାଣି, ବଢ଼ିଆ ଜାଗାରେ ବାହା ହେଇଛି, ତମେ କ'ଣ କରୁଥିଲ? What you are here for? ସିଏ ତା ବାଟରେ ଗଲା, ତମେ କ'ଣ କରିକି ଯାଇଛ ଜୀବନ? ନା ମୋ ପୁଅଟା OAS ପାଇଗଲା। ତମେ କୋଉ OAS ପାଇଛ? ନିଜେ ଭାବିବା ଦରକାର। ସିଏ ତା କାମ କରିଗଲା, ଆପଣ ଆପଣଙ୍କ ଭିତରେ କରିଗଲେ। ଲାଷ୍ଟ ବେଳକୁ ମଲା ବେଳକୁ କ'ଣ କରିବେ ଜାଣିଛନ୍ତି ନା? ମୋ ବାପା ମୋତେ ଆଣିକି ଟିକେ ଲାଇନରେ ଛାଡ଼ି ଦେଇଗଲେ, ମୁଁ ମୋ ପୁଅଟାକୁ ଆମେରିକା ପଠେଇଦେଲି। ଦୁଃଖ ଲାଗେ, ଦୁଃଖ ଲାଗେ। ଆପଣମାନଙ୍କର କଥା ନୁହେଁ, ସମସ୍ତେ ଆଜ୍ଞା। ଆମ ବାପା ମା ଅନ୍ତତଃ ପାଠ ପଢ଼ନ୍ତୁ ନ ପଢ଼ନ୍ତୁ, ଆମକୁ ଆଣି ମାଆଙ୍କ ପାଖରେ ଛାଡ଼ିଦେଲେ। ଆମେ ହତଭାଗ୍ୟ ଆମ ପିଲାକୁ ଆମେରିକାକୁ ପଠେଇଦେଲୁ, ମଦ ପିଇକିରି ବୁଲୁଛନ୍ତି। କହିବାକୁ ସେମାନଙ୍କୁ ବି ଦୁଃଖ ଲାଗେ ନାହିଁ। କ'ଣ କଲେ? Faults and weaknesses, hold to divine. କ'ଣ ହେଉଛି? Hold to divine to be. ଭାଇ ଯେତେବେଳେ କହୁଥିଲେ, to know the divine, to become the divine, to know the divine, to become the divine, to manifest the divine. To know କହିଲା ମାନେ ଆଉ ଏଟା ବି ଭାରି ସୁନ୍ଦର ଯେ, ମୁଁ ଜାଣିନି ଆପଣମାନେ ଶୁଣୁଥିବେ କି। ଟୁ ନୋ ଦ ଡିଭାଇନ୍, ଆଜ୍ଞା ଜାଣିଛୁ, କୋଉଠି ଜାଣିଛୁ, କେମିତି ଜାଣିଲୁ, କେମିତି ଜାଣିଲୁ କ'ଣ ନା ପଢ଼ି ଦେଇଛି। ଆଉ ତୁ ପଢ଼ିଛୁ ନା କିଏ କହୁଥିଲା ଶୁଣିଛୁ ନା ଗୋଟେ ଆମର ଯେଉଁ ହଉନି କ୍ଲାସ୍ ହେଉଛି, ମୁଁ ଯାଇଥିଲି। ଆରେ ସେ କ୍ଲାସ୍ରେ ଯାହା ପଢ଼ୁଛୁ ସେଟା ଡାଇଲ୍ୟୁଟେଡ୍, 90% ଆମେ ମିଶେଇକିରି ଗପ ଫପ କରି କ'ଣ କହିଦେଉଛୁ। ତୁ ନିଜେ ପଢ଼ୁନୁ, ପଢ଼ି ଜାଣିଛୁ, ନିଜେ ପଢ଼ୁନୁ। ଟୁ ନୋ ଦ ଡିଭାଇନ୍, ତାକୁ ମଧ୍ୟ ଜାଣିନୁ। ସେକେଣ୍ଡ ପଚାରିବେ କ'ଣ? Second step, to become the divine. ହେ, ସେଟା କ'ଣ ହବ? ହବ ନାହିଁ ନା ନାହିଁ? ଆପଣ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ଗୋଟେ ଜିରୋ ଆୱାର ଥାଏ, ଆମେ କେଉଁ ରୁମ୍ରେ ବସିଥାଉ, ସବୁ ଯାକ ପୁରୁଣା ବକ୍ତା ସବୁ ଯିଏ ସବୁ ବସିଥାନ୍ତି, ଯାହାକୁ ସାଧକ କରିକି କହୁଛନ୍ତି, କିଏ ତା ଭିତରେ ଚାଲିଗଲେଣି, ଆସିକିରି କହୁଛନ୍ତି ମୁଁ କହିଦେଲି, ସତରେ କ'ଣ ହବ? ତୋ ନିଜ ଉପରେ ଧାରଣା ନାହିଁ, 50 ବର୍ଷ ହେଲାଣି ବୁଲିକିରି ଭାଷଣ ଦଉଛୁ, କହୁଛୁ ହବ କି ନାହିଁ, ମତେ ଆଜି ପଚାରୁଛୁ। ଥାର୍ଡଟା ଆହୁରି କଷ୍ଟ, ଟୁ ମାନିଫେଷ୍ଟ ଦ ଡିଭାଇନ୍। ସେ ସାଙ୍ଗେ ସାଙ୍ଗେ କହିଦେବେ, ଏ ଜନ୍ମ ନାହିଁ, ଆର ଜନ୍ମ। ସେ ଆର ଜନ୍ମ ଅଛି ବୋଲିକିରି କିଛି ଜାଣିଛୁ? ଆର ଜନ୍ମ ଅଛି କି ନାହିଁ ତାକୁ ରଚୟିତା ସତ୍ତା ଜାଣିଛି। ତାକୁ ଛାଡ଼ିଲେ ଆଉ କେହି ଜାଣିନି। ମା ଜାଣିଛନ୍ତି, ତାକୁ ଛାଡ଼ିଲେ ଆଉ କିଛି କେହି ଜାଣିନାହାନ୍ତି। ଯାହା କାଲି କରିବାକୁ ଚାହୁଁଛୁ ତାକୁ ଆଜି କର, ଆଜି ଯାହା କରିବାକୁ ଚାହୁଁଛୁ ତାକୁ ଏବେ କର। ଆର ଜନ୍ମ ବୋଲିକିରି କିଛି ନାହିଁ। କେବେ ହବ? ଇଭେନ୍ ହଜାର ହଜାର ବର୍ଷ ମଧ୍ୟ ନେଇ ଯାଇପାରେ। ଯଦି ମ୍ୟାଚିଓର୍ଡ ହେଇଯାଇଥିବେ, ଆଉ ବି ଜନ୍ମ ପାଇଁ ମାନେ ହଜାର ହଜାର ବର୍ଷ ସେ ଅପେକ୍ଷା କରିପାରେ। ତେଣୁ ଯାହା କରୁଛୁ ବର୍ତ୍ତମାନ କରିକିରି ଯା। ତେଣୁ hold to the divine, to be divine. କ'ଣ କରିବେ? ଚେଞ୍ଜ, ଆବୋଲିଶ, ବଦଳି ଯାଅ, ବଦଳେଇବାକୁ ଦିଅ, ଆବୋଲିଶ କରିବାକୁ ଦିଅ। ଗୋଟେ ଜିନିଷ କହନ୍ତିନି ଆପଣମାନେ, କହନ୍ତି କ'ଣ କରିବ? ଚୈତ୍ୟ ଉନ୍ମୀଳନ ହେବା ପାଇଁ ଗୋଟିଏ ଜିନିଷ ନିହାତି, ଦୁଇଟା ଜିନିଷ ନିହାତି ଦରକାର। ପ୍ରଥମ ଜିନିଷ ହେଉଛି ସେଲ୍ଫ ସରେଣ୍ଡର, ସେକେଣ୍ଡ ଜିନିଷ ହେଉଛି ଆସ୍ପିରେସନ। ସେଲ୍ଫ ସରେଣ୍ଡର କେମିତି କ'ଣ ହେଲା? ଦେଇ ଦେଇଛି, ଦେଇ ଦେଇଛି, କ'ଣଟା ତୋର ଥିଲା ନେଇକରି ଆସିଥିଲୁ, ଦେଇଦେଲୁ। ଟାଣି ଆଣି ଚଟକଣା ଡାକ ପକେଇବେ। ତ ବେକାର କଥା କହ ନା କି ଦୁନିଆକୁ ମାନେ ଫ୍ରଷ୍ଟ୍ରେସନ କରା। କ'ଣଟାକୁ ଦେଇଛୁ ସେଇଟା କହ। କ'ଣ ତୋର ଥିଲା ଦେଇ ଦେଇଛୁ। ଦେଇ ଦେଇକିରି କ'ଣ କରିଛେ ନା ଗୋଟେ ଫଙ୍କସନ୍ କରିଛେ, ବର୍ଷରେ 1000 ଟଙ୍କା ଖର୍ଚ୍ଚ କରିଛି, ନେଇକି ଆସିଥିଲୁ। ତ ସବୁ ଯାକ ଭଗବାନଙ୍କର, ଯାହା ଦେଖୁଛୁ ସବୁ ଭଗବାନଙ୍କର, 1000 ଟଙ୍କା ଦେଇଛୁ। ଏଇ ଜିନିଷ କରୁଛନ୍ତି। ତେଣୁ କ'ଣ କରିବାକୁ ପଡ଼ିବ ନା ପ୍ରତିଟି ମୁହୂର୍ତ୍ତରେ ମୋତେ ଚିନ୍ତା କରିବାକୁ ପଡ଼ିବ ନା ଆର ଜନ୍ମକୁ ରଖିଦେଇ ଗଲି। ସେ ଜାଣିନାହିଁ ପ୍ରକୃତରେ କ'ଣ ଆର ଜନ୍ମ ମାନେ କ'ଣ, ଜନ୍ମର ଉଦ୍ଦେଶ୍ୟ କ'ଣ ସେ ବୁଝି ନାହିଁ।
ଏଇ ଜନ୍ମରେ ତତେ କରିକିରି ଯା। ଗୋଟେ ଲୋକକୁ ଯାଇକି ପଚାରିଲୁ, as long as the lower nature is active, the personal effort of the sadhaka remains necessary. ତା ମାନେ ଟିକେ ମୋତେ କ'ଣ ବୁଝାନି। ସେ କହିଲେ ଏଇଟା ଗୋଟା କଥା, ଡରି ଡରି କହୁଥାଏ, ତଥାପି କହୁଛି, ଏଇଟା ଗୋଟା କଥା, ଯେପର୍ଯ୍ୟନ୍ତ ନିମ୍ନ ପ୍ରକୃତି ବଳବତ୍ତର ଥିବ ସେ ପର୍ଯ୍ୟନ୍ତ ନିଜସ୍ୱ ଚେଷ୍ଟାର ଆବଶ୍ୟକତା ଅଛି। ଆରେ ସେଇଟା ବା ମୁଁ କ'ଣ ତାର ଓଡ଼ିଆ ଜାଣିନି, ମୋତେ ତୁ ଓଡ଼ିଆଟା ବୁଝଉନୁ। ମୁଁ ସେ ଓଡ଼ିଆ ଜାଣିଛି, ମୁଁ କ'ଣ ଓଡ଼ିଆ ଜାଣିନି ବା ପଢ଼ିଛି, ମୋତେ କ'ଣ ଓଡ଼ିଆ ତା ବୁଝା, ତୁ କ'ଣ ମୋତେ ବୁଝା। ଲୋୟର ନେଚରଟା ଯେପର୍ଯ୍ୟନ୍ତ ଆକ୍ଟିଭ ଥିବ ସେ ପର୍ଯ୍ୟନ୍ତ କ'ଣ କରିବୁ ନା ପର୍ସନାଲ ଏଫର୍ଟର ଦରକାର ଅଛି। ତା ମାନେ ଜୀବନ ସାରା ବାଳୁଙ୍ଗା ସଫା କରିବୁ, ଧାନ କଥା ବୁଝିବୁ ନା? କିଛି ବୁଝିପାରିଲାନି, ମତେ ଅନେଇଲା। କହିଲା ମାନେ? କହିଲେ ପର୍ସନାଲ ଏଫର୍ଟ କ'ଣ କରିବୁ? ଜୀବନ ସାରା ତ ପର୍ସନାଲ ଲୋୟର ନେଚର ଗୁଡ଼ାକ ତ ଆଉ ଯାଉନି, କାମ, କ୍ରୋଧ, ମୋହ, ମାତ୍ସର୍ଯ୍ୟ, ଇଏ ହିଂସା ଈର୍ଷା ତ ଯାଉନି ନା ନାଇଁ? ଆଚ୍ଛା, ସେ ତ ଯାଉନି ମାନେ ତୁ ଜୀବନ ସାରା ତାରି ପଛରେ ଗୋଡ଼େଇଛୁ। ତାରି ପଛରେ ଗୋଡ଼େଇଲା ପରେ ତ ବାଳୁଙ୍ଗା ସଫା କରୁ କରୁ ତୁ ବି ଜାଣିନୁ ଧାନର ଚେର କେତେବେଳେ ଉପୁଡ଼ିଗଲାଣି। ତାପରେ ସେ ମୋତେ ସାହସ କରି ପଚାରିଲା, ତାହେଲେ ପର୍ସନାଲ ଏଫର୍ଟଟା କ'ଣ ହେବା ଦରକାର? ମୁଁ ଜାଣିନି ଆପଣମାନେ ପଚାରିଛନ୍ତି କି ନାହିଁ ନିଜକୁ ଜାଣିନି, କିନ୍ତୁ ସେ ପଚାରିଲା, କହିଲା ଆଜ୍ଞା ମୋତେ କୁହନ୍ତୁ ପର୍ସନାଲ ଏଫର୍ଟଟା କ'ଣ ହେବା ଦରକାର? ଶୁଣିବ ନା? ହଁ। Attainment of God is the sole object of all human efforts. ବୁଝିପାରିଲେ? ଆଟେନମେଣ୍ଟ ଅଫ୍ ଗଡ୍, ଦେବତ୍ୱ ପ୍ରାପ୍ତି ହେଉଛି ହ୍ୟୁମାନ ଏଫର୍ଟର କଥା, ସିଏ ଶେଷ ନୁହଁ। 1200 ବଢ଼େଇ ମନ୍ଦିର ତିଆରି କରିଦେଲେ, ଦଧିନଉତି ବସେଇ ପାରିଲେ ନାହିଁ। ଦଧିନଉତି ବସେଇବା ପାଇଁ ଧରମାକୁ ଆସିଲା, ପରେ ଆସିବାକୁ ପଡ଼ିଲା। କିନ୍ତୁ ଧରମାର ଆସିବାଟା ସଫିସିଏଣ୍ଟ ନଥିଲା, ମନ୍ଦିରରେ ଠାକୁର ସ୍ଥାପନ କରିବା ପାଇଁ ଅନ୍ୟ ଲୋକ ଆସିବାକୁ ପଡ଼ିଲା। ଶ୍ରୀ ଅରବିନ୍ଦ ମଧ୍ୟ ସେଇ କଥା କହିଲେ। ପ୍ରଥମେ କ'ଣ କହିଲେ? ପ୍ରଥମେ କିଏ ତିଆରି କଲା? 1200 ବଢ଼େଇ କ'ଣ କଲେ? ମନ୍ଦିର ତିଆରି କଲେ। ଧରମା ଆସିଲା, ଦଧିନଉତି ବସେଇଲା। ମନ୍ଦିର ବସେଇବା ପାଇଁ କିଏ ଆସିଲେ? ସ୍ୱୟଂ ଭଗବାନ ଆସିବାକୁ ପଡ଼ିଲା, ନହେଲେ ଆସି ହବ ନାହିଁ। ଏଠି ମଧ୍ୟ ଶ୍ରୀ ଅରବିନ୍ଦ କହୁଛନ୍ତି, ସେଠି ଯେମିତି କୋଣାର୍କ ମନ୍ଦିର କଥା କହୁଛନ୍ତି, ଏଠି ସେମିତି ଆପଣଙ୍କ ମନ୍ଦିର କଥା କହୁଛନ୍ତି। କ'ଣ କହୁଛନ୍ତି? Although his ego claims the world for his own use, ନିଜେ ତ କରିପାରିଲନି, ଛୁଆଟା ଆସିଲା, ମନ୍ଦିରଟା ବସେଇଦେଲା, ତମ 1200 ବଢ଼େଇଙ୍କ ଜୀବନ ବଞ୍ଚେଇଦେଲା। ତାପରେ କ'ଣ କହିଲେ ଜାଣିଛ ନା? 1200 ବଢ଼ାଇର ଦାୟ ନା ତୋ ପୁଅର ଧରମାର ଦାୟ। ମୁଁ ଜାଣିନି ଏଭଳିଆ ଲୋକକୁ ଯଦି ବାଟରେ ଗୁଳି କରି ମାରି ଦିଆଯାଏ କ'ଣ କ୍ଷତି ହେବ କଣ କରିବ? ମରୁଥିଲା ଛୁଆଟା ତ ତୁମ ଜୀବନକୁ ବଞ୍ଚେଇଲା। ତାପରେ ପଚାରୁଛନ୍ତି ତା ବାପୁଡ଼ି କାହାକୁ? ତା ବାପାକୁ। 1200 ବଢ଼େଇର ଦାୟ ନା ପୁଅର ଦାୟ? ଏଭଳିଆ ନିର୍ଲଜ ଜୀବନ ନେଇ ବଞ୍ଚୁଥିବା ମଣିଷମାନଙ୍କ ପାଇଁ ମୋ ପାଖରେ ତ ଭାଷା ନାହିଁ, ଆପଣଙ୍କ ପାଖରେ କ'ଣ ଭାଷା? ଇଏ ହେଉଛି କ'ଣ ଜାଣିଛନ୍ତି ନା? ମନ୍ଦିର ତିଆରି କରିବା କଥା। ଶ୍ରୀ ଅରବିନ୍ଦ ସେଇଟାକୁ ଫାର୍ଷ୍ଟ ଷ୍ଟେପ୍ କହୁଛନ୍ତି, although his ego claims the world for his own use, ଯାହା ହେଇଛି ସବୁ ଯାକ ମୋ ପାଇଁ, ଦେଖ ଏଇ ନେତ୍ର ଯାହା ଚଉଦିଗର ସେ ସବୁର ଅଟଇ ମୁଁ ଅଧୀଶ୍ୱର। ମନ୍ଦିରଟା ତିଆରି କରିଦେଲେ କିଏ? ସେ ଇଗୋ କ୍ଲେମ୍ କଲା, କିନ୍ତୁ ଦଧି ନଉତି ବସେଇ ପାରିଲାନି। ଦଧି ନଉତି ସେଠି କିଏ ବସେଇଥିଲା? ଧରମା ବସେଇଥିଲା। ଏଠି ଦଧି ନଉତି କିଏ ବସେଇବାକୁ ଆସିଲା? Nature does most in him. Nature ହେଉଛି କ୍ୟାପିଟାଲ ଏନ୍। ଯେତେବେଳେ ଶ୍ରୀ ଅରବିନ୍ଦଙ୍କ ଲିଟରେଚର ପଢ଼ିବେ, ଜୋର ବି ଯିବା ଦରକାର, ଧୀରେ ଧୀରେ ପଢ଼ିବେ, ବୁଝିବାକୁ ଚେଷ୍ଟା କରିବେ। କାହିଁକିନା ମା କହିଛନ୍ତି to know, to learn is good, କମା ଦେଇଛନ୍ତି, not sufficient. ତାପରେ କମା ଦେଉଛନ୍ତି, ଟୁ ଅଣ୍ଡରଷ୍ଟାଣ୍ଡ। ବୁଝିଲେ କ'ଣ କହିଲେ? ଟୁ ଲର୍ନ is good, ଅନ୍ୟମାନେ ପଢ଼ୁନାହାନ୍ତି, ଆପଣ ପଢ଼ୁଛନ୍ତି, ଭଲ, କିନ୍ତୁ not sufficient. ତାହେଲେ କ'ଣ କରିବି? ସଫିସିଏଣ୍ଟ ନୁହେଁ ଯଦି କ'ଣ କରିବି ନା? ତାପରେ କହିଲେ ଅଣ୍ଡରଷ୍ଟାଣ୍ଡ। ଆପଣ କହିବେ ବୁଝି ଯାଇଛି ଆଉ। ନାଇଁ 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 ନାଇଁ, ସେଇଠି ରହ ନା, ରହ, ଆଗକୁ ଟିକେ ଯା, ଏମିତି ବାଟ କାହିଁକି ଏମିତି ଦମ ମାରି ଦଉଛୁ, ବ୍ରେକ୍ ମାରି ଦଉଛୁ? To understand is better, to know is good କହିଥିଲେ। କମ୍ପାରେଟିଭଲି ବିଗ୍ ଡିଗ୍ରୀ ଆସିକି କ'ଣ କହିଲେ? କହିଲେ ବେଟର। ଅଣ୍ଡରଷ୍ଟାଣ୍ଡ ଯୋଉଟା କହିଥିଲେ, that is better. ପୁଣି କମା ଦେଲେ, not sufficient. କ'ଣ କରିବ ନା ଆକ୍ଟ, କାମରେ ଲଗାଅ। ବୁଝିପାରୁଛନ୍ତି? ସେ ସ୍ପିଚ୍ କଣ୍ଟ୍ରୋଲ ଗୁଡ଼ାକ ଯଦି ଶୁଣୁଥିବେ ଆପଣ ତା ଭିତରେ ଜାଣିଥିବେ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କହିଲେ କ'ଣ? ଧରମା ସେଠି ଯେମିତି ଆସି ଦଧିନଉତିକି ବସେଇଥିଲା, ଏଠି କ୍ୟାପିଟାଲ ଏନ୍ ନେଚର, ବିଶ୍ୱ ପ୍ରକୃତି ଆସି କ'ଣ କଲା? Nature does most in him. ତାପରେ ଆପଣ କହିବେ ମୋତେ ସରିଗଲା। ଆରେ ସରେ ନାହିଁ ଏଠି, ଆମ ପାଠରେ କିଛି ସରି ନାହିଁ, ଆମ ପାଠରେ ଶେଷ ବୋଲିକିରି କିଛି ନାହିଁ। ସମ୍ପୂର୍ଣ୍ଣ ଯେମିତି ବେଦ ଯେମିତି ନୁହେଁ, ପ୍ରତିଦିନ ନୂଆ ନୂଆ ଲୋକ ଥଟ୍ ଆସୁଛି, ସେମିତି ଯଦି ଆପଣ ସେଇ ସାବିତ୍ରୀ ଚେତନାରେ ବସିଥିବେ ତାହେଲେ କ'ଣ ହେବ ଜାଣିଛନ୍ତି ନା? ପ୍ରତିଦିନ ଦେଖିବେ ନୂଆ ନୂଆ ଥଟ୍ ଆପଣଙ୍କୁ ଆସୁଛି। ଆଉ ଯଦି ନ ଆସୁଛି ତାହେଲେ ଆମେ ପଢ଼ୁନା। ସେଥିପାଇଁ କହିଲେ ଚୈତ୍ୟ ଉନ୍ମୀଳନରେ କେମିତି ହବ ନା କୋଉଟା କାମ କଲୁନୁ ନା କ'ଣ, ଫୁଲମାନଙ୍କ ଭିତରେ ମିଶି ଯାଉନୁ, କୁନି କୁନି ଛୁଆଙ୍କ ସାଙ୍ଗରେ ମିଶି ଯାଉନୁ ନା ହଉନାହିଁ, ହଉନାହିଁ, ନାଇଁ ହଉ ତ ନାହିଁ ବୋଲିକିରି ତ ଆସିଛୁ ହବା ପାଇଁ ନା କ'ଣ? ଶ୍ରୀ ଅରବିନ୍ଦ ଗୋଟେ ମେସେଜ ଦେଲେ, for the opening of the psyche, ପ୍ରଥମ ଲାଇନରେ କହିଲେ, ପ୍ରଥମ ପାର୍ଟରେ, for the opening of the psychic, ଚୈତ୍ୟ ସତ୍ତାର ଉନ୍ମୀଳନ ପାଇଁ। ସେକେଣ୍ଡ ହେଉଛି କ'ଣ ଜାଣିଛନ୍ତି ନା? For the enlargement of your consciousness, ଚେତନାର ବିସ୍ତୃତି ପାଇଁ। ଚେତନା ଏନଲାର୍ଜମେଣ୍ଟର ଅପୋଜିଟ୍ ହେଉଛି କ'ଣ? କମ୍ପ୍ରେସ୍ ହେଇକିରି ରହିଛି। ଓପନିଂର ଅପୋଜିଟ୍ ହେଉଛି କ'ଣ? କ୍ଲୋଜ୍ ହେଇକିରି ରହିଛି। ଥାର୍ଡ ହେଉଛି କ'ଣ ଜାଣିଛନ୍ତି ନା? Improvement of your English. ଆପଣ କହିବେ କ'ଣ PhD କରିଛି, ମୋତେ କହୁଛ ତମେ ମୋର ଇମ୍ପ୍ରୁଭମେଣ୍ଟ ଅଫ୍ your English. ଆରେ ଏମିତି ପାଠ ନାହିଁ ମୋର, ମଧ୍ୟ କେତେ ଲିଟରେଚରରେ କେତେ ଗୁଡ଼ାଏ MA, ତେଣୁ ମୁଁ ନେଇଛି। ଏମିତି ପାଠ ନାହିଁ ଯାହା ନ ପଢ଼ିଛି। କ'ଣ ସେ ଇଂଲିଶରେ ସାବିତ୍ରୀରେ କ'ଣ ଅଛି ମୁଁ ଜାଣିଛି। ଅନ୍ୟମାନେ ଆପଣମାନେ ହୁଏତ ମୁଁ ଏଇଟା କମ୍ପେୟାର କରିନଥିବେ, ମୁଁ ଜାଣିଛି ସାବିତ୍ରୀର ଗୋଟା ଗୋଟା ଲାଇନରେ ଯାହା ଅଛି ଟୋଟାଲ ସେ ଇଂଲିଶ ଲିଟରେଚରରେ ନାହିଁ। ଫର୍ the ଏଲା କ'ଣ କହିଲେ? Improvement for of your English. ତିନିଟା ନୁହେଁ, ତାହେଲେ କ'ଣ କରିବ? ମେଥଡ଼ କ'ଣ? Each and everybody should read one or two pages of Savitri every day. ଖାଲି ଆମେ ଏଠି ଯେତିକି ଲୋକ ବସିଛନ୍ତି ତାଙ୍କ କଥା କୁହାଯାଉ ନାହିଁ। Each and everybody should read one or two pages of Savitri every day. ତୃତୀୟ ଆସନ୍ତୁ, ସମୟ ହେଇଆସୁଛି। ଥାର୍ଡ ମେଥଡ଼ ଓପନିଂର, concentrate in heart till you feel the constant presence. ଦୁଇଟା ଜାଗା ଅଛି, ଗୋଟେ ହେଉଛି ହେଡ୍ରେ କରିବ, ଆଉ ଗୋଟେ ହେଉଛି ହୃଦୟ ହୃଦକେନ୍ଦ୍ରରେ କରିବ। ଟିକେ ଖାଲି ଅନେଇ ଦେଇକିରି 2 ଘଣ୍ଟା ଭିତରେ ମାରି ଦେଇକିରି ପଳେଇଲେ ମାରି ତାଳି ଉଠା ତାଳି ନୁହେଁ। Till you get the constant presence. ଚତୁର୍ଥରେ ହେଉଛି କେମିତି କ'ଣ ହବ? ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, ତାକୁ କରିସାରିଲା ପରେ ତାପରେ କହୁଛନ୍ତି develop psychic fire in the heart. Psychic fire in the heart, କୋଉଟା ଭିତରେ ଗୋଟେ ନିଆଁ ଜଳୁଛି ନା? ହଁ, ଜଳୁଛି। ଗୋଟେ ଚମତ୍କାର ଭିତରେ 5 ମିନିଟ୍ ଖଣ୍ଡେ ଅଧିକା ଦେବେ, 5 ମିନିଟ୍ ଖଣ୍ଡେ ଅଧିକା ନେବି ଆପଣଙ୍କର, ନା ବନ୍ଦ କରିବି?
ନା, ଅଛି।
ନା, ଠିକ, ଆପଣ ଲଗାନ୍ତୁ 5 ମିନିଟ୍।
ତେଣୁ ଶୁଣନ୍ତୁ, ସାଇକି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଚୈତ୍ୟ ସତ୍ତାର ଅଗ୍ନିଟା ଆମ ଭିତରେ ପ୍ରଜ୍ୱଳିତ ହେଉଛି, କିନ୍ତୁ ବାହାରକୁ ଆସିପାରୁନି। କେବେ ପଚାରିଛନ୍ତି? ପଚାରିଛନ୍ତି? ଶ୍ରୀ ଅରବିନ୍ଦ କହୁଛନ୍ତି ତାର ମଧ୍ୟ କାରଣ ଅଛି ନା। କେମିତି? ଚୈତ୍ୟାଗ୍ନି ତା ଚାରିପଟରେ ଅଛି କ'ଣ ନା ଷ୍ଟ୍ରାଙ୍ଗଲିଂ ଭାଇଟାଲ ସ୍ମୋକ୍। ସକାଳୁ ସକାଳୁ ଆପଣଙ୍କ ଘର ପାଖରେ ଲୋକ ଚୁଲି ଲଗେଇବାରେ ଦେଖିଛନ୍ତି? ଚୁଲା ଲଗେଇ ଚା କରୁଥିବେ ଦେଖିଥିବେ। ସେଠି କ'ଣ ହବ ନା ଧୂଆଁ ଆସିବ। ପ୍ରଥମେ କିଛି ନଥିବ, ଧୂଆଁ ଆସିଥିବ ନା ନାହିଁ? ଯେତେବେଳେ ଧୂଆଁଟାକୁ ଦେଖିଥିବେ, ପାଖରେ ଥିବା ଲୋକଟା ଦୌଡ଼ିକିରି ପଳେଇଥିବ। କାହିଁକି କହିଲେ? ନିଆଁରେ ପୋଡ଼ି ଯାଉଥିବ। ଯିଏ ଚୁଲି ଲଗେଇଥିବ ସିଏ କେବେ ଦୌଡ଼ିକିରି ଯାଏନି। କାହିଁକି ଜାଣିଛି କହିଲେ? ସ୍ମୋକଟା ଆସିଲା ମାନେ ତା ପଛରେ ସିଓରେଷ୍ଟ ସାଇନ୍, ତା ପଛରେ ନିଆଁ ଅଛି। ହେଲା? ଆଚ୍ଛା, ତାହେଲେ ନିଆଁଟା ଯେତେବେଳେ ଜଳି ନଥିଲା କେବେ ଧୂଆଁଟା ଆସିନଥାନ୍ତା। ହେଲା? ଯେତେବେଳେ ନିଆଁଟା ଧୀରେ ଧୀରେ ଜଳୁଛି ସେତେବେଳେ କ'ଣ ହେଉଛି? ସ୍ମୋକ୍ ହେଲା, ଯେଉଁ ସ୍ମୋକଟା ଅଛି ସେ କ'ଣ କରୁ
ନାଇଁ।
ସେତେବେଳେ କ'ଣ କରୁଛି? ଯେତେବେଳେ ଧୂଆଁଟା ଆପଣଙ୍କ ପାଖକୁ ଯେତେବେଳେ ଅଧିକା ଆସୁଛି ସେତେବେଳେ ସେ ନିଆଁଟାକୁ ଆବୃତ କରିଦେଇଛି। ଆକୁ ଦେଖି ସାରିଲା ପରେ ଲୋକ କହିବେ ଏଠି ଦେଖି ସମୟ ନଷ୍ଟ କରିବା ବେକାର। କିନ୍ତୁ କ'ଣ ହେଉଛି? ଗୋଟିଏ ଜିନିଷ ଦେଖିବେ, କ'ଣ ହବ? କିଛି ସମୟ ପରେ ଯିଏ ଚୁଲିଟା ଲଗେଇଛି ସିଏ ଜାଣିଛି ଇଏ ଧୂଆଁ ଚାଲିଯିବ ଆଉ ନିଆଁ ଆସିବ। ସେଠି ଯେମିତି ନିଆଁକୁ ଧୂଆଁଟା ଆବୃତ କରିକି ରଖିଛି, ସେମିତି ଆ ଭିତରେ ଯେଉଁ ଚୈତ୍ୟାଗ୍ନି ଅଛି ତାକୁ ଆବୃତ କରିଛି କିଏ ନା ଷ୍ଟ୍ରାଙ୍ଗଲିଂ ଭାଇଟାଲ ସ୍ମୋକ୍, ଆଚ୍ଛାଦନ କରି ରଖିଛି। ଯେପର୍ଯ୍ୟନ୍ତ ସିଏ ନ ଯାଇଛି ସେ ପର୍ଯ୍ୟନ୍ତ ସେ ବାହାରି ଆସିବନି। କିନ୍ତୁ ସେ ଯେତେବେଳେ ଆସିବ କେତେବେଳେ ନା ଦିକ୍ ଦିକ୍ ତାରାର ପାର୍ବଣେ। Lurks in us, master of existence lurks in us. ନହେଲେ ତ କହିଥାନ୍ତେ ପୁରା ମାନେ କ'ଣ ଆଲୋକିତ ହେଇକିରି ବସିଛି। ଯେତେବେଳେ ଇଏ ଯିବ ସେତେବେଳେ କ'ଣ କରିବା ନା ସେ ଦିକ୍ ଦିକ୍ ହେଇକିରି ଜଳିବା ଆରମ୍ଭ କରିବ, ମାନେ ତାର ବାହାରିବାର ସମୟ ଆସିବା ସମୟ ହେଲା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ? Develop the psychic first, psychic first ତା କରିବ। ସେକେଣ୍ଡ ହେଉଛି କ'ଣ? ଆସ୍ପିରେସନ୍।
Develop the psychic first.
କ'ଣ କହୁଛନ୍ତି? Develop the psychic fire in the being.
ଆଜ୍ଞା।
Psychic fire in the being. Psychic fire ମାନେ ପ୍ରଥମେ ଫାୟାର ନଥାଏ, କୋଉଠି ଥାଏ? ଗୋଟେ ସ୍ପାର୍କ ଥାଏ। ହେଲା? ସେଇଟାକୁ ଡେଭଲପ୍ କରିବ କ'ଣ ନା ଯେମିତି ତେଜଦୀପ୍ତ ଆଲୋକିତ ହେବା ପାଇଁ। ନହେଲେ ସମସ୍ତଙ୍କ ଭିତରେ କିଛି କିଛି ଦିକ୍ ଦିକ୍ ହେଇକି ଜଳୁଛି, ସେଟା ଆସିବ ନାହିଁ। ସେକେଣ୍ଡରେ ହେଉଛି କ'ଣ ନା constant aspiration for the psychic being to come forward. Come forward. Aspiration କେବଳ ପାଞ୍ଚଟା ଜିନିଷ ପାଇଁ କରାଯାଏ। ସେ ପାଞ୍ଚଟାକୁ ଛାଡ଼ିଲା ପରେ ଆପଣ ଯାହା କରୁଛନ୍ତି ସେ ହେଉଛି ଡିଜାୟାର। ପ୍ରଥମ ଜିନିଷ ହେଉଛି କ'ଣ? ଫ୍ରିଡମ୍, ଲାଇଟ୍, ଗଡ୍, ଇମୋର୍ଟାଲିଟି, ଏହିସବୁ ହେଉଛି ଜିନିଷ, ବ୍ଲିସ୍। ୟା ପାଇଁ ଯଦି ଆପଣ ଚାହୁଁଛନ୍ତି, ସବୁ ଯାକ କ୍ୟାପିଟାଲ ଲେଟର। ଯଦି ତାକୁ ଛାଡ଼ିକିରି ଆଉ ଯାହା ଚାହୁଁଛନ୍ତି ସବୁ ଯାକ ହେଉଛି ଡିଜାୟାର ଭିତରେ ଯାଉଛି।
ତେଣୁ ତା ପାଇଁ କ'ଣ କରିବ? ସେଥିପାଇଁ କ'ଣ କରିବାକୁ ପଡ଼ିବ? ଲିଡର ଅଫ୍ ସାଧନା ବାହାରିକିରି ଆସିବ, ସାଧନାରେ ଆମକୁ ଲିଡ୍ କରିକିରି ନେବ। ସାଇକିକ୍ ବିଙ୍ଗକୁ ବାହାରକୁ ଆସିବା ପାଇଁ ଆସ୍ପାୟାର କର। ତାର ନେକ୍ସଟ ଷ୍ଟେପ୍ ହେଉଛି କ'ଣ? If desire is rejected, ଯଦି ଡିଜାୟାରକୁ ନ ଫୋପାଡ଼ିଛ, ଡିଜାୟାର ଯିବ ନାହିଁ। Desire is the child heart's cry crying for bliss. କାମନାର ବିନାଶ ହିଁ ଦୁଃଖର ବିନାଶ। ଶ୍ରୀ ଅରବିନ୍ଦ ତାକୁ ବୁଝାଇଲେ କ'ଣ? Desire is the child heart's cry crying for bliss. Desire must perish. ଦୁଇଟା ମେଥଡ଼ କହିଲେ ଡିଜାୟାର ଯିବା ପାଇଁ, ଦୁଇଟା ମେଥଡ଼ କହିଲେ। ଡିଜାୟାର ସହଜରେ ଯିବ।
ହଁ, କ୍ୟାମେରା ଚାଲିଛି ବା।
ହଁ, ଆସିଗଲା, ଆସିଗଲା।
ଆସିଗଲା।
ଆସିଗଲା, ଆସିଗଲା।
ଡିଜାୟାରକୁ ଯିବା ପାଇଁ desire must go. Shri Aurobindo use କରୁଛନ୍ତି ଶବ୍ଦ ଡିଜାୟାର ମଷ୍ଟ ଗୋ। ମେଥଡ଼ ହେଉଛି ଦୁଇଟା। ପ୍ରଥମ ମେଥଡ଼ଟା ଭାରି ଶୁଣିକି ଭାରି ଆପଣଙ୍କୁ ଖୁସି ଲାଗିବ। କ'ଣ କରିବେ କହିଲେ? କ'ଣ କହିଲେ? ତାକୁ ସାଟିସ୍ଫାଇଡ୍,
ହଁ?
ସାଟିସ୍ଫାଇ ଦ ଡିଜାୟାର। ଏଇ କଥା ଶୁଣି ସାରିଲା ପରେ ଆପଣମାନେ ଆମମାନେ ଭାରି ଖୁସି।
ନା, ନା।
ବୁଝିପାରୁଛନ୍ତି ତ? କିନ୍ତୁ ସେକେଣ୍ଡ ମେଥଡ଼ ହେଉଛି ରିନୁନ୍ସିଏସନ୍, ଛାଡ଼ି ଦିଅ। ଦୁଇଟା ମେଥଡ଼। ଆପଣ ତ କେହି ଜଣେ ତା ଭିତରେ ପ୍ରଶ୍ନ ପଚାରିବେ, ସାଟିସ୍ଫାଇ କାହିଁ କହିଲେ ଶ୍ରୀ ଅରବିନ୍ଦ? ରିନାଉନ୍ସ ତ ସମସ୍ତେ କହିଛନ୍ତି, ଫୋପାଡ଼ି ଦିଅ, ଫୋପାଡ଼ି ଦିଅ, ତ୍ୟାଗ କରିଦିଅ, ତାକୁ ସମସ୍ତେ କହିଛନ୍ତି। ସାଟିସ୍ଫାଇ କରିଦେବା ପାଇଁ କାହିଁ କହିଛନ୍ତି? ରସଗୋଲା ଖାଇବାକୁ ଇଚ୍ଛା ଅଛି ନା? ହଁ। ସବୁଦିନ ଯାଇକିରି ସେ ମା ତାରିଣୀ ରେଷ୍ଟୁରାଣ୍ଟ ଆଗରେ ଠିଆ ହେଉଛନ୍ତି, ଠିଆ ହେଇକିରି ସେ କାହା ସହିତ କଥାବାର୍ତ୍ତା କରି ରସଗୋଲା ବନେଇଛନ୍ତି। ଏତେ ଖାଇଦିଅ, ଖାଇସାରିଲା ପରେ କ୍ଷୀରି ଗୁଡ଼ାକ ଯେମିତି ଗୋବରିଆ ଆଉ ରୁହିବ, ଆସିବ ନାହିଁ, ଦେଲେ ବି ଆସିବ ନାହିଁ। ସେକେଣ୍ଡ ହେଉଛି କ'ଣ? ରିନୁନ୍ସିଏସନ୍, ନର୍ମାଲ। ତା ମଧ୍ୟ ଆମେ କରିପାରିବୁ ନାହିଁ। ସେଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି, anyway desire must perish. Go ବୋଲିକିରି ଲେଖୁନାହାନ୍ତି। ଗୋ ମାନେ ପୁଣି ଯାଇ ଫେରି ଆସିବ, ପେରିସ୍ ମାନେ ଆଉ ତାର ସ୍ଥିତି ନାହିଁ। ତାର ନେକ୍ସଟ ମେଥଡ଼ ହେଉଛି କ'ଣ? ସାଇକିକ୍ ଏନର୍ଜିସ୍। କ'ଣ ହେଉଛି? Psychic emerges slowly first. ଧୀରେ ଧୀରେ କ'ଣ ହେବ? ଅନ୍ଧାର ଭିତରେ ଘୋଡ଼େଇ ଯାଇଥିବ, ଧୀରେ ଧୀରେ ବାହାରିବ। ଫାଷ୍ଟ ସ୍ଲୋଲି ଆସିବା ଆରମ୍ଭ କରିବ। ଇଭିନ୍ ଆଫ୍ଟର ସାଧନା, ସାଧନା କଲା ପରେ ମଧ୍ୟ ଏତେ ଆପଣ ଏନଲାଇଟେଣ୍ଡ ଦେଖିବେ ନାହିଁ। Wait till the veil is busted. ଅପେକ୍ଷା କର। ସେଥିପାଇଁ ଶ୍ରୀ ଅରବିନ୍ଦ ପ୍ରଥମରୁ ଆପଣଙ୍କୁ ଲେଖିଛନ୍ତି, ଯେଉଁମାନେ ଯୋଗ ସାଧନା କରିବାକୁ ଆସିଛନ୍ତି, you must have infinity patience. Infinity ମାନେ ବୁଝୁଛନ୍ତି ତ? Till it is busted and come in front to control the nature. ଅପେକ୍ଷା କର ସେ ବାହାରି ଆସିବା ପର୍ଯ୍ୟନ୍ତ। ଅନେଇ ଦେଇ, ଛୁଇଁ ଦେଇକିରି, ଦେଖି ଦେଇକିରି ପଳେଇ ଆସିବ ନାହିଁ, ଡିସ୍କଭରିରେ ଚଳିବ ନାହିଁ। ତାର ନେକ୍ସଟ ମେଥଡ଼ ହେଉଛି to bring the psychic being forward. ବାହାରକୁ ଆଣ, ବାହାରକୁ ଆଣ। ବାହାରଟା ମାନେ କ'ଣ ଜାଣିଛନ୍ତି ନା? Step into common nature's crowded rooms. Savitri ପଢୁଛନ୍ତି, ଜାଣିଥିବେ। Step into common nature's crowded rooms. ହୋ ହାଲ୍ଲାମୟ ପୃଥିବୀରେ ଆମେ ଚାଲି ଯାଉଛୁ, ସାଇକିକ୍ ବିଙ୍ଗଟା ପଛରେ ହେଇଯାଉଛି। ନାଇଁ, ସେଇ ଯୋଉ କ୍ରାଉଡେଡ୍ ରୁମ୍ ଭିତରକୁ ସେ ଷ୍ଟେପ୍ ଇନ୍ କରି ଆସିବ। ଖାଲି ଷ୍ଟେପ୍ ଇନ୍ କରି ଠିଆ ହେଲେ ଲୁଚିକିରି ହବ ନାହିଁ। ସେତିକି ନୁହେଁ, stand uncovered as the nature's king. ମୁଁ ହେଉଛି ସେଇ ସାଇକିକ୍ ବିଙ୍ଗ, ମୁଁ ହେଉଛି ରାଜା, ମୋତେ ତୁମେ ଗ୍ରହଣ କରିବାକୁ ବାଧ୍ୟ। ତାହା କରିବାକୁ ପଡ଼ିବ। ସ୍କିପ୍ କରିଯାଉଛି। ତାର ପରବର୍ତ୍ତୀ ଅବସ୍ଥାରେ number 5, purity, simple sincerity, capacity of unegoistic, unmixed self-giving, self-offering, unmixed ଦୁଇଟା ଶବ୍ଦ ଲଗାଉଛନ୍ତି। Capacity of unegoistic, ଅହଙ୍କାର ନଥିବ, unmixed self-giving without pretension, ଛଳନା କରୁନଥିବ, don't pretend ବି, ଛଳନା ନଥିବ। ମୁଁ ଦେଇ ଦଉଛି, ଦେଇ ଦେଇଛି। ଆରେ ତୁ ତ ଦେଇ ଦଉଥିଲୁ, ରାତି 4ଟା ବେଳକୁ ସବୁଦିନ ଯାଇକି ରିଲିକ୍ସ ସଜାଡୁଥିଲୁ, ଏଠି ଆସି ଘର ଭିତରେ ଯୋଉଠି ଟ୍ରାନ୍ସଫର ହେଇଗଲା, ଘରେ ଆସିକି କହୁଛୁ ଦିନେ ତ ମୁହଁ ଦେଖିବାକୁ ଚାହୁଁନି। ଛଳନା କରନା, ହେଇପୁତ୍ର। ନ କୌଣସି ଦାବି ବା ସର୍ତ୍ତ ନୁହେଁ। କ'ଣ କହୁଛନ୍ତି? For the entire opening of the psychic being. ଟିକିଏ ଖୋଲିଦେଇ ରଖିବେ ନା। Number 6, with purification of outer, ସମ୍ପୂର୍ଣ୍ଣ ବାହ୍ୟ ଯଦି ପବିତ୍ର ପ୍ୟୁରିଫାଇଡ ହେଇଯିବ, inner being reveals itself, ଦେଖିପାରିବେନି ବା। ସମ୍ପୂର୍ଣ୍ଣ ଆଉଟର ବିଙ୍ଗ ଯେପର୍ଯ୍ୟନ୍ତ ପ୍ୟୁରିଫାଇଡ ନ ହେଇଛି, ସାଇକିକ୍ ବିଙ୍ଗର ମୁହଁ ଆପଣ ଦେଖିବେ ନାହିଁ, ସେ ନିଜକୁ ରିଭିଲ୍ କରିବ ନାହିଁ, କିନ୍ତୁ କାମ କରୁଥିବ। ସପ୍ତମ କଣ୍ଡିସନ, ସାଇକିକ୍
ଭାଇ, ପ୍ୟୁରିଫିକେସନଟାରେ କ'ଣ ଅଛି?
ପବିତ୍ର, ଯୋଉ ଇମ୍ପ୍ୟୁରିଟି ନଥିବ, କାମ, କ୍ରୋଧ, ହିଂସା, ଲୀଳା, ଏସବୁ କୌଣସି ଜିନିଷ ଛଳନା ନାହିଁ, ଯୋଉ ଜିନିଷ ୱାର୍ଡ ଗୁଡାକ ସବୁ ଯୋଉ ଉଠେଇଲେ।
ନା, ନା।
ଲାଷ୍ଟ କଥା କହୁଛନ୍ତି, ସାଇକିକ୍ ଫାୟାର is lit. ପ୍ରଥମ ଲାଇନରେ, ପ୍ରଥମ ପେଜରେ, only temple of eternity.
ସିମ୍ବଲ ଡନ୍ ପ୍ରଥମ ଲାଇନରେ ଲେଖି ପଢ଼ିଛନ୍ତି, "In her only temple of eternity." ତା ଅଲଗା ଅର୍ଥ, ତାର ଅର୍ଥ ହେଉଛି ଅଲଗା। ଅନଲି ମାନେ ଏପର୍ଯ୍ୟନ୍ତ ଆଲୋକିତ ହେଇନାହିଁ। ଅନଲି ଟେମ୍ପଲ ଅଫ୍ ଇଟର୍ନିଟି। ଏଠି ଶ୍ରୀ ଅରବିନ୍ଦ ମା କହୁଛନ୍ତି, ତାର ସେଭେନ୍ଥ ମେଥଡ଼ କହୁଛନ୍ତି, psychic fire is lit and burning up. ଖାଲି ଟିକେ ଆଲୋକ ଲଗେଇଦେବ, ଟିକେ ଟିକେ ବିକ୍ରି ହେବ, ତାପରେ ବନ୍ଦ କରିବ ନାହିଁ। ବର୍ଣ୍ଣିଂ ଅପ୍, ପ୍ରବଳ ବେଗରେ ଆଲୋକିତ ହେବ, ଆଲୋକମୟ କରିବା ଆରମ୍ଭ କରିବ। ବର୍ଣ୍ଣିଂ ଅପ୍ ଆଣ୍ଡ କ'ଣ କରିବ? Increase as psyche grows within. ଯେତେବେଳେ ଚୈତ୍ୟ ସତ୍ତା ଭିତରେ ସେ ଯେଉଁ ଚୈତ୍ୟାଗ୍ନି ଯେତେବେଳେ ପ୍ରଜ୍ୱଳିତ ହେଉଥିବ, ତାର ଆଲୋକ ଚାରିଆଡ଼କୁ ପ୍ରତିଫଳିତ କରୁଥିବ, ପ୍ରତିଭାତ ହେଉଥିବ, ସେତିକି ବେଳେ କ'ଣ ହେଉଥିବ? It's ନିଡଫୁଲ୍, ଆବଶ୍ୟକ ଅଛି। ଓ ନିଜେ କରିପାରିବେନି, ମା ଜାଣିଛନ୍ତି ହେଇପାରିବେନି, ସେ ଲୋକ କହୁଛନ୍ତି ହେଇପାରିବେନି, କ'ଣ କରିବି ନା wait on mother's working in full. In full ମାନେ କ'ଣ ବୁଝୁଛନ୍ତି ତ? ମା ଟିକେ ଛୁଇଁଦେଲେ ପଳେଇ ଆସିଲା। ତେରେ ହାତ ନେ ଛୁଆଁ ମେରା ହାତ ତୁନେ ମୁଝେ କାହା ଛୁଆଁ। ଏ କାମ କରିବେ ନାହିଁ। ତାପରେ କ'ଣ ହଉଛନ୍ତି? କିପ୍ ଷ୍ଟେଡ୍ ଫାଷ୍ଟ। କ'ଣ ହଉଛନ୍ତି? କନଫିଡେନ୍ସ, ଷ୍ଟେଡ୍ ଫାଷ୍ଟ କନଫିଡେନ୍ସ। ବିଶ୍ୱାସ ଟିକେ ଆସିଗଲା, ଅଧଘଣ୍ଟା ପରେ ଏପଟ ସେପଟ ହେଇଯିବ। ଅନସେକେବୁଲ ଫେଥ୍ ଆସିବା ଦରକାର for all to be done. ଏଇ ହେଉଛି ସାତଟା ମେଥଡ଼। ଓ ତା ପୂର୍ବରୁ ଆସୁଛି ଡିସ୍କଭରି। ନ ପାଇଲେ ମୁଁ ଖୋଲିବି କାହାକୁ? ଘରଟା ପାଖକୁ ଗଲେ ତ ମୁଁ ଖୋଲିବି ନା। ତାକୁ ମଧ୍ୟ 12ଟା ଓପନିଂରେ କଥା କହିଛନ୍ତି। ଯାହା ହଉ, ସମୟର ଆହ୍ୱାନ ବାର୍ତ୍ତାକୁ ବିରାମ ଦେବା ବ୍ୟତୀତ ବାର୍ତ୍ତା ଆଉ କିଛି ନାହିଁ। ତେଣୁ ଅନ୍ତତଃ ଆଜିର ଏହି ବାର୍ତ୍ତାକୁ ବିରାମ ଦେବା, ପୁନର୍ବାର ଅପେକ୍ଷା କରିବା। ବନ୍ଦେ ମାତରମ୍। ଧନ୍ୟବାଦ, ବିଦାୟ।